ତ୍ରିକୋଣମିତି କ'ଣ? ତ୍ରିକୋଣମିତିକୁ ଭୟ ଲାଗୁଛି କି? କ'ଣ ତ୍ରିକୋଣମିତିକୁ ଆପଣମାନେ ଇଜି କରିବା ପାଇଁ ଚାହୁଁଛନ୍ତି? ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛେ ତମର ନବମ ଶ୍ରେଣୀର ଜ୍ୟାମିତିର ସପ୍ତମ ଅଧ୍ୟାୟ ତ୍ରିକୋଣମିତି। ଠିକ ଅଛି? ତ ପିଲାମାନେ, ଏଇଟା ହେଉଛି ତମର ବେସିକ ଭିଡ଼ିଓ। ତ ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ତୁମମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଠିକ ଅଛି? ତ ପିଲାମାନେ, ଯେଉଁ ଭଳିଆ ମୁଁ ଆଗରୁ ବି କହି ଆସିଛି କ'ଣ ନା, ଯେତେବେଳେ ବି ତମେ ଭିଡ଼ିଓ ଦେଖିବ, କ'ଣ କରିବ ନା ତମର ରଫ୍ କପିକୁ ସାମ୍ନାରେ ପକେଇବ। ଠିକ ଅଛି? ମୁଁ ଯାହା କିଛି ବି ଏଠି ହ୍ୱାଇଟ୍ ବୋର୍ଡରେ ଲେଖିବି, ତମେ ଭିଡ଼ିଓ ଦେଖିବା ସହିତ କ'ଣ କରିବ ନା ତାକୁ ନିଜ ରଫ୍ କପିରେ ମଧ୍ୟ ଲେଖିବ। ଠିକ ଅଛି? ଆଉ କ'ଣ କରିବ ନା, ମୁଁ ଯୋଉ କ୍ୱେଶ୍ଚେନ୍ ତୁମମାନଙ୍କୁ ଏଠି ହ୍ୱାଇଟ୍ ବୋର୍ଡରେ କରିବା ପାଇଁ କହିବି, ତମେ କ'ଣ କରିବ ନା ତାକୁ କ'ଣ ଭିଡ଼ିଓକୁ ପଜ୍ କରିବ ଏବଂ ନିଜେ ତାର ସଲ୍ୟୁସନ ବାହାର କରିବା ପାଇଁ ଚେଷ୍ଟା କରିବ। ଠିକ ଅଛି? ତ ଦେଖ ପିଲାମାନେ, ଆଜି ଆମେ କ'ଣ ଆରମ୍ଭ କରିବା ନା ତମର ସପ୍ତମ ଅଧ୍ୟାୟ ତ୍ରିକୋଣମିତି। ଠିକ ଅଛି? ତ ଦେଖ, ଆଜିର ଆମର ଗୋଲ କ'ଣ କ'ଣ ରହିବ, ମାନେ ଆମେ ଆଜି କ'ଣ କ'ଣ ପଢିବା ନା ଆଜି ଆମେ ଫାଷ୍ଟ ପଢିବା କ'ଣ ପିଲାମାନେ, ଯେ ତ୍ରିକୋଣମିତି। ବୁଝିଲା? କ'ଣ ନା ତ୍ରିକୋଣମିତି କ'ଣ, ଆମେ ଏଇ ବିଷୟରେ ପଢିବା। ଆଉ କ'ଣ ପଢିବା ନା ତମର ଯେ ଆମେ କ'ଣ ପାଇଁ ତ୍ରିକୋଣମିତି ପଢିବା। ଠିକ ଅଛି? ଏ ବିଷୟରେ ଆମେ ଦେଖିବା। ତାପରେ କ'ଣ ଦେଖିବା ପିଲାମାନେ ନା ତ୍ରିକୋଣମିତିକ ଅନୁପାତ। ବୁଝିଲା କି ନାହିଁ ପିଲାମାନେ? ତ୍ରିକୋଣମିତି ଅନୁପାତ ବିଷୟରେ ଆମେ କ'ଣ କରିବା ନା ଆଲୋଚନା କରିବା। ବୁଝିଲା କି ନାହିଁ ପିଲାମାନେ? ତ ଆଜିର ଭିଡ଼ିଓରେ ଆମେ ତୁମର ଏଇ ତିନୋଟି ବେସିକ କଥା ବିଷୟରେ ଡିସ୍କସ୍ କରିବା। ଠିକ ଅଛି? ତ ସମସ୍ତେ ହ୍ୱାଇଟ୍ ବୋର୍ଡକୁ ଦେଖ। ଠିକ ଅଛି? ତ ପିଲାମାନେ, ଫାଷ୍ଟ ଆଗେ ଆମେ ଦେଖିବା ଆମର ବିଷୟର ନାଁ କ'ଣ ଅଛି ପିଲାମାନେ ନା ତ୍ରିକୋଣମିତି। ବୁଝିଲେ କି ନାହିଁ ପିଲାମାନେ? ତ ଆଗେ ତାର ଅର୍ଥ କ'ଣ ବୁଝିବା ପାଇଁ ଚେଷ୍ଟା କରିବା। ଠିକ ଅଛି? ତ ଦେଖ, ତ୍ରିକୋଣମିତିର ଇଂରାଜୀ ନାମ କ'ଣ ପିଲାମାନେ ନା ତମର ଟ୍ରିଗୋନୋମେଟ୍ରି। କ'ଣ? ଟ୍ରିଗୋନୋମେଟ୍ରି। ବୁଝିଲା କି ନାହିଁ ପିଲାମାନେ? ଟ୍ରିଗୋନୋମେଟ୍ରି ମନେ ରହିଲା ପିଲାମାନେ? ତ ଏଇ ଯୋଉ ନାଁ ପିଲାମାନେ ତମର ଟ୍ରିଗୋନୋମେଟ୍ରି, ଏଟା କୋଉଠୁ ଆସିଛି ନା ତମର ଗ୍ରୀକର ତିନୋଟି ୱାର୍ଡର ମିଶ୍ରଣର ଏଇଟା ସୃଷ୍ଟି ହେଇଛି। ଠିକ ଅଛି? ତାହେଲେ ତୁମେ କହିବ, ସାର୍, କ'ଣ କ'ଣ ସେ ୱାର୍ଡ ଗୁଡାକ ନା ସେ ୱାର୍ଡ ଗୁଡାକ ହଉଛି ତମର କ'ଣ କ'ଣ ପିଲାମାନେ ନା ଟ୍ରି, ବୁଝିଲା କି ନାହିଁ? ତାପରେ କ'ଣ ପିଲାମାନେ ନା ଗନ୍, ଆଉ କ'ଣ ପିଲାମାନେ ନା ମେଟ୍ରି। ବୁଝିଲା କି ନାହିଁ ପିଲାମାନେ? ଏଇ ତିନୋଟି ୱାର୍ଡ ହଉଛି କ'ଣ ନା ତମର ଗ୍ରୀକ ରୁ ଆସିଛି ଏଇ ୱାର୍ଡଟା। ଆଉ ଏଇ ୱାର୍ଡ ର ମାନେ କ'ଣ ପିଲାମାନେ ନା ତମର ଟ୍ରି ମାନେ ହଉଛି ଥ୍ରୀ। ଥ୍ରୀ ମାନେ କ'ଣ ପିଲାମାନେ? ତିନି। ବୁଝିଲା କି ନାହିଁ ପିଲାମାନେ? ଇଏ କ'ଣ ତମର ଥ୍ରୀ। ବୁଝିଲା କି ନାହିଁ ପିଲାମାନେ? ଗନ୍ ମାନେ ହଉଛି କ'ଣ ପିଲାମାନେ? ଥ୍ରୀ ବା ଏଠି କ'ଣ ତମର ତିନି। ବୁଝିହେଲା କି ନାହିଁ ପିଲାମାନେ? ତ ଗନ୍ ର ମାନେ ପିଲାମାନେ ଏଠି କ'ଣ ନା ଏଙ୍ଗେଲ। ଆଉ ପିଲାମାନେ, ବେଳେ ବେଳେ ୟାକୁ କ'ଣ ବି ନିଆଯାଏ ନା ତମର ସାଇଡ ବି ନିଆଯାଏ। ବୁଝିଲା କି ନାହିଁ ପିଲାମାନେ? ଏଙ୍ଗେଲ ମାନେ ଏଠି କ'ଣ ନା ଏଙ୍ଗେଲ ମାନେ ହଉଛି ତମର ଏଠି କ'ଣ ପିଲାମାନେ ନା ଏଙ୍ଗେଲ ର ଅର୍ଥ ହଉଛି ତମର କ'ଣ? କୋଣ। ବୁଝିହେଲା କି ନାହିଁ ପିଲାମାନେ? ସାଇଡ ର ମାନେ କ'ଣ ଏଠି ତମର ନା ବାହୁ। ବୁଝିହେଲା କି ନାହିଁ? ଆଉ ଗୋଟେ ରହିଲା କ'ଣ ୱାର୍ଡ ପିଲାମାନେ ଏଠି ତମର ମେଟ୍ରି। ମେଟ୍ରି ର ମାନେ ହଉଛି ପିଲାମାନେ ଏଠି କ'ଣ ନା ତୁମର ମେଜରମେଣ୍ଟ। କ'ଣ ପିଲାମାନେ? ମେଜରମେଣ୍ଟ। ଠିକ ଅଛି? ମେଜରମେଣ୍ଟ ର ଓଡ଼ିଆ କ'ଣ ପିଲାମାନେ ନା ପରିମାଣ। ହଁ କି ନାହିଁ? ୟାର ମାନେ କ'ଣ ତୁମର ପରିମାଣ। ଠିକ ଅଛି? ତା ମାନେ ପିଲାମାନେ, ଏଇ ଯୋଉ ୱାର୍ଡଟା ଆମେ ଦେଖିଲେ କ'ଣ ତ୍ରିକୋଣମିତି ଅର ଟ୍ରାଇ କ'ଣ ଟ୍ରିଗୋନୋମେଟ୍ରି, ୟାର ଅର୍ଥ କ'ଣ ନା ତିନି କୋଣର ପରିମାଣ ବା ତିନି ବାହୁର ପରିମାଣ। ବୁଝିହେଲା କି ନାହିଁ ପିଲାମାନେ? ଏବେ ଆମେ କ'ଣ ଦେଖିଲେ ଭଲସେ ବୁଝି ବୁଝି ଯିବା, ଷ୍ଟେପ ବାଇ ଷ୍ଟେପ, କିଛି ଅସୁବିଧା ହବ ନାହିଁ। କ'ଣ ପିଲାମାନେ, ଏବେ ଆମେ କ'ଣ ଦେଖିଲେ ନା ଏଇ ଟ୍ରିଗୋନୋମେଟ୍ରି ଯେ ଆମେ କହୁଛେ ତାର ଅର୍ଥଟା କ'ଣ? ତ୍ରିକୋଣମିତି ଯେ ଆମେ କହୁଛେ ତାର ଅର୍ଥଟା କ'ଣ? ତାର ଅର୍ଥ କ'ଣ ଆମେ ଦେଖିଲେ ପିଲାମାନେ? ଫାଷ୍ଟ ଦେଖିଲେ ଯୋଉ ଏଇ ଟ୍ରିଗୋନୋମେଟ୍ରି ନାଁଟା କୋଉଠୁ ଆସିଛି ନା ଆମର ଗ୍ରୀକର ତିନୋଟି ୱାର୍ଡର ମିଶ୍ରଣରୁ ଆସିଛି। କ'ଣ କ'ଣ ସେଗୁଡା ତମର ଟ୍ରାଇଗନ୍ ଆଉ କଣ ପିଲାମାନେ? ମେଟ୍ରି। ବୁଝିହେଲା କି ନାହିଁ? ଠିକ ଅଛି। ତ ତାପରେ କଣ ଦେଖିଲେ ପିଲାମାନେ ନା ଏଇ ୱାର୍ଡ ର ଟ୍ରି ର ମାନେ ଦେଖିଲେ ଆମେ ତିନି, ଗଣ ର ମାନେ ଦେଖିଲେ କୋଣ ବା ବାହୁ, ମେଟ୍ରି ର ମାନେ କଣ ଦେଖିଲେ ଆମେ ପରିମାଣ। ଠିକ ଅଛି। ତାମାନେ ଆମେ ତ୍ରିକୋଣମିତିର ଅର୍ଥ ଆମେ କଣ କହିପାରିବା ପିଲାମାନେ ନା ତିନି କୋଣର ପରିମାଣ, ଆଉ କଣ ପିଲାମାନେ ନା ତିନି ବାହୁର ପରିମାଣ, ଏମିତି ବି ଆମେ କହିପାରିବା। ଠିକ ଅଛି। ତ ଆମେ ଏବେ କଣ ବୁଝିପାରିଲେ ପିଲାମାନେ ନା ତ୍ରିକୋଣମିତିର ଅର୍ଥ କଣ ବୁଝିପାରିଲେ, ବୁଝିହେଲା କି ନାହିଁ? ଏବେ କଣ ଦେଖିବା ପିଲାମାନେ ନା ଆମେ ତ୍ରିକୋଣମିତି କାହାକୁ କହିବା, ବୁଝିଲା କଥା? ଆମେ କଣ ବୁଝିଲେ ନା ତ୍ରିକୋଣମିତିର ମାନେଟା କଣ, ବୁଝିଲା କଥା? ଏବେ ଦେଖିବା କି ତ୍ରିକୋଣମିତି କାହାକୁ କୁହାଯାଏ। ଆଉ ଟିକେ ପିଲାମାନେ ଏଠି ଗୋଟେ କଥା ଦେଖ, ଆମେ ଯୋଉ କହିଲେ କଣ ତିନି କୋଣର ପରିମାଣ ବା ତିନି ବାହୁର ପରିମାଣ, କହିଲ ଦେଖି ଏମିତି କଣ ଚିତ୍ର ଅଛି ଯାହାର ତିନୋଟି ବାହୁ ଥିବ ଆଉ ତିନୋଟି କୋଣ ଥିବ? କିଏ? ଟ୍ରାଇଙ୍ଗେଲ, ହଁ କି ନାଇଁ ପିଲାମାନେ? ଟ୍ରାଇଙ୍ଗେଲ। ତାହେଲେ ଆମେ ଏଠି ମେନଲି କାହା କଥା ପଢିବା ପିଲାମାନେ ନା ତମର ଟ୍ରାଇଙ୍ଗେଲ କଥା। ଏତିକି କଥା ସମସ୍ତେ ବୁଝିପାରିଲ ପିଲାମାନେ? କଣ ପାଇଁ ନା ୟାର ନାଁରୁ ଆମେ ଯାହା ବୁଝା ପଡିଲା ତାହା କହିଲେ, ହଁ କି ନାଇଁ? ଯେ ତିନୋଟି ବାହୁ ଆଉ କଣ ପିଲାମାନେ ବା ତିନୋଟି କୋଣ କୋଉଥିରେ ଅଛି? ତମର ଏଇ ଟ୍ରାଇଙ୍ଗେଲ ର ଅଛି, ହଁ କି ନାଇଁ? କିନ୍ତୁ ଏଇଟା ଆମେ ପିଲାମାନେ ଟ୍ରାଇଙ୍ଗେଲ ଭିତରେ କାହାକୁ ବେଶୀ ପଢିବା, କାହାର ବେଶୀ ମାନେ କାହା ବିଷୟରେ ଏଇଟା ଆମେ ଡିସ୍କସ କରିବା ନା ତମର ରାଇଟ ଆଙ୍ଗେଲ ଟ୍ରାଇଙ୍ଗେଲ ମାନେ ସମକୋଣୀ ତ୍ରିଭୁଜ କଥା ଆମେ ପଢିବା। ଠିକ ଅଛି। ଯେମିତି ଆମେ ତୁମର ଅଷ୍ଟମ ଶ୍ରେଣୀର ପରିମିତିରେ କଣ ଦେଖିଥିଲେ ନା ରାଇଟ ଆଙ୍ଗେଲ ଟ୍ରାଇଙ୍ଗେଲ ରେ ଆମେ ଦେଖିଥିଲେ ତୁମର ପିଥାଗୋରିସ୍ ତ୍ରୟ ସୂତ୍ର, ହଁ କି ନାଇଁ? ତ ସେଇଭଳିଆ ଏଇଠି ବି ଆମେ କଣ ଦେଖିବା ନା ତୁମର ସେଇ ରାଇଟ ଆଙ୍ଗେଲ ଟ୍ରାଇଙ୍ଗେଲ ବିଷୟରେ ହିଁ ଦେଖିବା, ବୁଝିଲା କି ନାଇଁ ପିଲାମାନେ? ତ ଏତିକି କଥା ବୁଝିପାରିଲ। ତାପରେ କଣ ଦେଖିବା ନା ତୁମର ଯୋଉ ତ୍ରିକୋଣମିତି, ୟାକୁ ମାନେ ଏଇ ତ୍ରିକୋଣମିତିଟା କଣ, ବୁଝିଲା କଥା? ମାନେ କାହାକୁ ତ୍ରିକୋଣମିତି ଆମେ କହିବା। ତ ଦେଖ ପିଲାମାନେ, ତ୍ରିକୋଣମିତି ଆମେ କାହାକୁ କହିବା ନା ଇଂରାଜୀରେ କଣ କହିବା ନା ଟ୍ରିଗୋନୋମେଟ୍ରି। ଲେଖୁଥିବ ପିଲାମାନେ ସମସ୍ତେ, Trigonometry is the study of କଣ ପିଲାମାନେ ରିଲେସନସିପ ବିଟୱିନ୍ କାହା କାହା ଭିତରେ ପିଲାମାନେ side and angle of a triangle। ବୁଝିହେଲା କି ନାହିଁ ପିଲାମାନେ? ଟ୍ରାଇଙ୍ଗେଲ ଭିତରେ ମେନ୍ ଆମେ କାହା କଥା ଦେଖିବା ନା ରାଇଟ ଆଙ୍ଗେଲ ଟ୍ରାଇଙ୍ଗେଲ, ବୁଝିଲା କଥା ନାହିଁ ପିଲାମାନେ? ତ ଆମେ କଣ କହିଲେ ଏଠି ନା ଟ୍ରିଗୋନୋମେଟ୍ରି, ଇଂଲିଶକୁ ଦେଖିକି କେହି ଡର ନାହିଁ, ମୁଁ ତାର ଓଡ଼ିଆ ମାନେ ବି ଲେଖିଦେବି, ଠିକ ଅଛି। ବାକି କଣ ପିଲାମାନେ ନା ଏଇଟା ସମସ୍ତଙ୍କ ପାଇଁ, ମାନେ ବୋଥ ଆମର କଣ ବିଏସଇ ବୋର୍ଡ ଆଉ ସିବିଏସଇ ବୋର୍ଡ ପାଇଁ ଯେହେତୁ ମୁଁ ଏଇଟା ବୁଝଉଛି, ତାହେଲେ ସେଥିପାଇଁ ମୁଁ ଏଠି ଇଂଲିଶ ଟର୍ମ ବି ୟୁଜ କରୁଛି। ବାକି ତମେ ମାନେ ଚେଷ୍ଟା କରିବ କଣ ଏଇଭଳିଆ ମନେ ରଖିବା ପାଇଁ, ଠିକ ଅଛି। ତ ଦେଖ କଣ କହିଲେ ଆମେ ନା Trigonometry is the study of relationship between side and angle of a triangle। ବୁଝିଲା କି ନାହିଁ ପିଲାମାନେ? ଆମେ କଣ କହିଲେ ନା ଏଟା କାହା ବିଷୟରେ ଆମେ ପଢିବା? ରିଲେସନସିପ ମାନେ ସମ୍ପର୍କ, କାହା କାହା ଭିତରେ ପିଲାମାନେ ନା ବିଟୱିନ୍ କାହା କାହା ଭିତରେ ତମର ସାଇଡ ଆଉ କାହା ଭିତରେ ପିଲାମାନେ ନା ଏଙ୍ଗେଲ। ବୁଝିଲା କି ନାହିଁ ପିଲାମାନେ? ତାହେଲେ ଏଇଟାକୁ ମାନେ ତ୍ରିକୋଣମିତି କାହାକୁ କହିବା ପିଲାମାନେ ନା ଯେଉଁ ଏଇଟା ହଉଛି ଏମିତି ଗୋଟେ ପାଠ ଯୋଉଥିରେ ଆମେ କଣ ପଢିବା ନା ସମ୍ପର୍କ ବିଷୟରେ ପଢିବା, କାହା କାହା ଭିତରେ ନା ତମର ସାଇଡ ଆଉ ଏଙ୍ଗେଲ ଭିତରେ, କାହାର ନା ଗୋଟେ ଟ୍ରାଇଙ୍ଗେଲ ର, ମେନଲି କୋଉ ଟ୍ରାଇଙ୍ଗେଲ ନା ତମର ରାଇଟ ଆଙ୍ଗେଲ ଟ୍ରାଇଙ୍ଗେଲ। ବୁଝିହେଲା କି ନାହିଁ ପିଲାମାନେ? ତ ଯଦି ଆମେ ୟାକୁ ଓଡ଼ିଆରେ ଲେଖିବା ତାହେଲେ କଣ ହବ ଦେଖ, ଆମେ ଏମିତି ଲେଖିପାରିବା ପିଲାମାନେ, ଅର କଣ ଯେଉଁ ଶାସ୍ତ୍ରକୁ କଣ ପିଲାମାନେ ଯେଉଁ ଶାସ୍ତ୍ରକୁ ଅଧ୍ୟୟନ କଲେ କଣ ହବ ପିଲାମାନେ ଆମେ ଏକ ତ୍ରିଭୁଜର ବାହୁ ଏବଂ କୋଣ ମଧ୍ୟରେ ଥିବା ସମ୍ପର୍କକୁ ଜାଣିପାରିବୁ କଣ ପିଲାମାନେ ନା ଜାଣିପାରିବା, ତାହାକୁ କଣ କୁହାଯାଏ ନା ତାହାକୁ ତୁମର କଣ କୁହାଯାଏ ପିଲାମାନେ ନା ତ୍ରିକୋଣମିତି। ବୁଝିଲା କି ନାହିଁ ପିଲାମାନେ? ତାହାକୁ ଆମେ କଣ କହିବା? ତ୍ରିକୋଣମିତି। ତ ଟିକେ ଲେଖିନିଅ କଣ କହିଲେ ପିଲାମାନେ ଆମେ ନା ଯେଉଁ ଶାସ୍ତ୍ରକୁ ଅଧ୍ୟୟନ କଲେ ଆମେ ଏକ ତ୍ରିଭୁଜର ବାହୁ ଏବଂ କୋଣ ମଧ୍ୟରେ ଥିବା ସମ୍ପର୍କକୁ ଜାଣିପାରିବା, ତାହାକୁ ହିଁ ଆମେ କଣ କହିବା ପିଲାମାନେ ତୁମର ନା ତ୍ରିକୋଣମିତି। ବୁଝିଲା କି ନାହିଁ ପିଲାମାନେ? ଠିକ ଅଛି। ତ ଏବେ ସୁଦ୍ଧା ଆମେ କଣ କଣ ପଢିକି ଆସିଲେ ଆଉ ସେଠି ଦେଖିନ ପିଲାମାନେ। ଫାର୍ଷ୍ଟ ଆମେ ଦେଖିଲେ ତ୍ରିକୋଣମିତିକୁ ଆମେ ଇଂରାଜୀରେ କଣ କୁହେ ପିଲାମାନେ ନା ଟ୍ରିଗୋନୋମେଟ୍ରି। ତାପରେ ଦେଖିଲେ ଯେ ଟ୍ରିଗୋନୋମେଟ୍ରି ବା ତ୍ରିକୋଣମିତିର ଅର୍ଥଟା କଣ ପିଲାମାନେ। ତ ଆମେ ଦେଖିଲେ କଣ ଏଇ ଟ୍ରିଗୋନୋମେଟ୍ରିଟା ତିନୋଟି ଗ୍ରୀକ ୱାର୍ଡର ସମ୍ମିଶ୍ରଣରେ ହେଇଛି। କଣ କଣ ପିଲାମାନେ ନା ତମର ଟ୍ରାଇ ଗନ୍, ତାପରେ ହଉଛି କଣ ମେଟ୍ରି। ଟ୍ରାଇ ମାନେ ହଉଛି ତିନି, ଗନ୍ ମାନେ ହଉଛି ବାହୁ ବା କୋଣ ବା କଣ, କୋଣ ବା ବାହୁ, ମେଟ୍ରି ମାନେ ହଉଛି ତମର ପରିମାଣ। ଠିକ ଅଛି। ତାହେଲେ ଆମେ ୟାକୁ କହିପାରିବା କଣ ନା ତିନି କୋଣର ପରିମାଣ ବା ତିନି ବାହୁର ପରିମାଣ ମଧ୍ୟରେ ଥିବା ସମ୍ପର୍କ। ଠିକ ଅଛି। ତ ତାପରେ ଆମେ ୟାକୁ ଡିଫାଇନ କଲେ କଣ ନା trigonometry is the study of relationship between side and angle of a triangle, mainly କାହାର ରାଇଟ ଆଙ୍ଗେଲ ଟ୍ରାଇଙ୍ଗଲ। ତାକୁ ଆମେ ଓଡିଆରେ ବି ଲେଖିଲେ। ଠିକ ଅଛି। ତ ଏତିକି କଥା ପିଲାମାନେ ବୁଝିପାରିଲ, ହଁ କି ନାଇଁ? ତ ଏବେ ଦେଖିବା କଣ ପିଲାମାନେ ନା ତ୍ରିକୋଣମିତିକୁ ବୁଝିବା ପାଇଁ ଆମକୁ କଣ କଣ ସବୁ ବିଷୟରେ ଆଗୁଆ ଜାଣିବା ଦରକାର। ଠିକ ଅଛି। ତ ମୁଁ ଆକୁ କ୍ଲିନ କରୁଛି ପିଲାମାନେ। ଠିକ ଅଛି। ତ ଦେଖ, କ୍ଲିନ କଲି ପିଲାମାନେ। ତ ପିଲାମାନେ ତ୍ରିକୋଣମିତିଟା ବହୁତ କଣ ଇଜି, ଯଦି ତୁମେମାନେ ତାକୁ ବୁଝି ବୁଝିକା ଚାଲିବ। ଠିକ ଅଛି। କିନ୍ତୁ ଏଇଥିରେ ଯୋଉ ଟର୍ମ ଗୁଡା ଅଛି ପିଲାମାନେ, ସେଗୁଡା ଟିକେ ତୁମମାନଙ୍କୁ ନୂଆ ଲାଗିପାରେ। ମେନଲି କଣ ଆମର ସବୁ ବିଏସସି ଷ୍ଟୁଡେଣ୍ଟ ମାନଙ୍କ କଥା କହୁଛି ମୁଁ, କଣ ଆମର ବିଏସସି ବୋର୍ଡ କଥା କହୁଛି। ଠିକ ଅଛି। କଣ ନା ସେଇ ଯୋଉ ଟର୍ମ ଗୁଡା ଅଛି ତମେ ସେଇଥିରେ ଟିକେ ଡରିବନି, ସେଗୁଡା ଧୀରେ ଧୀରେ ତୁମର ପ୍ରାକ୍ଟିସ ହେଇଯିବ। ଆଉ ତୁମମାନଙ୍କୁ ମୁଁ ଟ୍ରିକ୍ ମଧ୍ୟ କହିଦେବି କି ତାକୁ କିଭଳି ଭାବେ ଆମେ ମନେ ରଖିପାରିବା। ଠିକ ଅଛି। ତ ଏବେ ଦେଖ ପିଲାମାନେ, ଏଇ ତ୍ରିକୋଣମିତିକୁ ବୁଝିବା ପାଇଁ ହେଲେ ଆମକୁ ଫାଷ୍ଟ ଦିଟା କଥା ବିଷୟରେ ଜାଣିବା ପାଇଁ ପଡିବ। କଣ କଣ ବିଷୟରେ ନା ଫାଷ୍ଟ ତ ତୁମକୁ କାହା ବିଷୟରେ ଜାଣିବା ଦରକାର ନା ଟ୍ରାଇଙ୍ଗେଲ ବିଷୟରେ। ଟ୍ରାଇଙ୍ଗେଲ ବୁଝିଲା କଥା। ଟ୍ରାଇଙ୍ଗେଲ ରେ ପୁଣି କାହା କଥା ଜାଣିବା ମେନଲି ଦରକାର ପିଲାମାନେ? ମୁଁ କହିଛି ଆମେ ଏଠି କାହା କଥା ମେନଲି ପଢିବା ନା ତମର ରାଇଟ ଆଙ୍ଗେଲ ଟ୍ରାଇଙ୍ଗେଲ, ମାନେ କାହା କଥା? ସମକୋଣୀ ତ୍ରିଭୁଜ, ହଁ କି ନାଇଁ ପିଲାମାନେ? ସମକୋଣୀ ତ୍ରିଭୁଜ କଥା ମେନଲି ଆମକୁ ଏଠି ଜାଣିବା ପାଇଁ ପଡିବ। କଣ କଣ ପିଲାମାନେ ୟା ବିଷୟରେ କଥା ଅଛି ନା ଆମେ ଜାଣିଛେ ତମର କଣ ଅଷ୍ଟମ ଶ୍ରେଣୀର ପଢିଛେ ଦଶମ ଅଧ୍ୟାୟ ପରିମିତିରେ ଯେ ଗୋଟେ ସମକୋଣର ଯୋଉ କଣ ଆମେ ପଢିଥିଲେ ପିଲାମାନେ ନା ଗୋଟେ ସମକୋଣ ମନେକର ଏଇଟା। ଠିକ ଅଛି। ତ ପିଲାମାନେ ଏଇଟା ବୁଝେଇବା ଆଗରୁ ମୁଁ ତୁମମାନଙ୍କୁ ଗୋଟେ ଆଡଭାଇସ କଣ ଦେବି ପିଲାମାନେ ନା ମୁଁ ତୁମର କଣ ଅଷ୍ଟମ ଶ୍ରେଣୀର ପରିମିତିର ଫାଷ୍ଟ ବେସିକ ଭିଡିଓଟିକୁ ଅପଲୋଡ କରିସାରିଛି, ତାର ଲିଙ୍କ ତୁମମାନଙ୍କୁ ଏଇ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେବି। ଠିକ ଅଛି। ତ ମୁଁ ତୁମମାନଙ୍କୁ କଣ ଆଡଭାଇସ ଦେବି ପିଲାମାନେ ନା ତମେ ଫାଷ୍ଟ ଆଗେ ଯାଇକି ସେଇ ଭିଡିଓଟାକୁ କମ୍ପ୍ଲିଟଲି ଦେଖ। ଠିକ ଅଛି ପିଲାମାନେ, ତାହେଲେ ତମେ ଆରାମସେ କଣ ଏଇଟାକୁ ତା ସହିତ ରିଲେଟ କରିପାରିବ, କିଛି ଅସୁବିଧା ହବ ନାହିଁ। ଠିକ ଅଛି। ତ ତମେ ଲିଙ୍କ ଥ୍ରୋରେ ଯାଇକି ଆମ ସେଇ ଭିଡିଓଟାକୁ ଦେଖିନବ, ତାପରେ ଯାଇକି ଏଇ ଭିଡିଓକୁ ଆଉଥରେ ଷ୍ଟାର୍ଟ କରିବ। ଠିକ ଅଛି ପିଲାମାନେ। ଆଉ ଯୋଉମାନେ ଜାଣିଛ ସେମାନେ ଭିଡିଓକୁ କଣ୍ଟିନ୍ୟୁ କର। ତ ଦେଖ ପିଲାମାନେ, ସମକୋଣୀ ତ୍ରିଭୁଜରେ ଆମେ କାହା ବିଷୟରେ ମେନଲି ଜାଣିବା କଥା, କୋଉ କୋଉ ବିଷୟରେ ନା ମନେକର ଏଇଟା ହଉଛି ଗୋଟେ ସମକୋଣୀ ତ୍ରିଭୁଜ ପିଲାମାନେ ଏ ବି ସି, ହଁ କି ନାଇଁ ପିଲାମାନେ? ଏଇଟା ମନେକର 90 ଡିଗ୍ରୀ। ଠିକ ଅଛି। ତ ଆମେ ସେଇଠି କଣ ଜାଣିଥିଲେ ପିଲାମାନେ ନା କଣ ନା ଆମେ ଏଠି ଏ ବି ଟାକୁ କଣ କହିଥିଲେ ପିଲାମାନେ ନା ଏଠି ବି ସି ଟା ଦେଖ ପିଲାମାନେ, ବି ସି ଗୋଟେ ବିଲ୍ଡିଂ ପିଲାମାନେ ଯୋଉଠୁ ଉପରକୁ ଛିଡା ହେଇଥାଏ, ଏଇ ବିଲ୍ଡିଂ ଟାକୁ ଦେଖ ପିଲାମାନେ, ଏଇଟା କଣ ମାଟିରେ ଲାଗିକି ଉପରକୁ ଉଠେଇଛି, ହଁ କି ନାଇଁ? ତାହେଲେ ଯୋଉଟା ମାଟିକୁ ଲାଗିଛି ସେଟା କାହାକୁ ଲାଗିଛି? ଭୂମିକୁ ଲାଗିଛି। ମାନେ କଣ ପିଲାମାନେ? ଭୂମି, ବା ତାକୁ ଆମେ ଇଂରାଜୀରେ କଣ କୁହେ? ବେସ୍। ଏଟା କଣ ତୁମର ପିଲାମାନେ? ଭୂମି। ୟାର ଇଂଲିଶ କଣ ପିଲାମାନେ? ଆମେ ୟାକୁ ସଂକେତ ଭାବରେ କଣ ଧରେ? ବି। ଠିକ ଅଛି। ଆଉ ୟାର ଇଂରାଜୀର ନାମ କଣ ପିଲାମାନେ ନା ବେସ୍। ମନେ ରହିଲା ପିଲାମାନେ? ସେଥିପାଇଁ କହୁଛି ସେଇ ଭିଡିଓଟାକୁ ଟିକେ ଦେଖି ନବ। ଠିକ ଅଛି ପିଲାମାନେ, ଯୋଉମାନେ ନ ଦେଖିଛ ନ ଜାଣିଛ ଏ ବିଷୟରେ ପିଥାଗୋରିସ୍ତର ଉପପାଦ୍ୟ କଣ, ପିଥାଗୋରିସ୍ ତ୍ରୟୀ କଣ, ତ ଦୟାକରି ଯାଇକି ସେଇ ଭିଡିଓକୁ ଫାଷ୍ଟ ଆଗେ ଦେଖି ନବ। ଠିକ ଅଛି ପିଲାମାନେ, ଦେଲେ ତମେ ଏଠି ଆରାମସେ ସବୁ କିଛି ବୁଝି ପାରିବ, ନହେଲେ ତୁମକୁ ଅଡୁଆ ହବ ବୁଝିବା ପାଇଁ। ତ ଦେଖ ପିଲାମାନେ, ଇଏ ହେଲା ତମର କଣ ବେସ୍। ସେଇଭଳିଆ ଏଇଟା କଣ ପିଲାମାନେ ନା ଏଇଟା ହଉଛି ତମର, ଏଇଟା ଯେ ଦେଖ ପିଲାମାନେ, ଏଇଟା କଣ ହେଇଛି? ଏଇଟା ଧର ଭୂମି ଯଦି ହବ ପିଲାମାନେ, ଏଇଟା କଣ ହେଇଛି? ୟା ସହିତ ଛେଦ କରିଛି କେତେ କୋଣରେ ପିଲାମାନେ? 90 ଡିଗ୍ରୀ କୋଣରେ। ତାହେଲେ ୟାକୁ ଆମେ କଣ କରିବା ନା ତମର ଲମ୍ବ ବା ପାରପେଣ୍ଡିକୁଲାର, ପାରପେଣ୍ଡି କଣ ପିଲାମାନେ? କୁଲାର। ଠିକ ଅଛି, ପାରପେଣ୍ଡିକୁଲାର। ୟାକୁ ଆମର ଓଡିଆରେ କଣ କହିଲେ ପିଲାମାନେ ନା ତମର କଣ ନା ଲମ୍ବ। ବୁଝିଲେ କି ନାଇଁ ପିଲାମାନେ? ଲମ୍ବ। ଏହାକୁ କଣ ଆମେ ଇଂରାଜୀ ନାଁ ଦେଲେ, ଫାର୍ଷ୍ଟ ଲେଟରଟାକୁ ନେଇକି ଆମେ ଲେଖୁଛେ ପିଲାମାନେ, ୟାକୁ ଦେଲେ ସ୍ମଲ ପି। ବୁଝିଲା କି ନାଇଁ? ତ ସେଇଭଳିଆ ମନେ ରଖିବ ପିଲାମାନେ, ସମକୋଣୀର ସାମ୍ନାରେ ଯିଏ ବଡ ବାହୁଟା ଥିବ, ସମକୋଣୀର ଏଇ ସମକୋଣର ସାମ୍ନାରେ ଯୋଉ ଲମ୍ବା ବାହୁଟା ଅଛି ଗୋଟେ ତ୍ରିଭୁଜର, ଏଇ ସମକୋଣୀ ତ୍ରିଭୁଜର, ଏହାକୁ ଆମେ କହିବା କଣ ତୁମର ନା କର୍ଣ୍ଣ ପିଲାମାନେ। ଏହାକୁ ଆମେ କେଉଁ ସଂକେତ ଦ୍ଵାରା ଦେଖେଇଲେ ନା ତୁମର ଏଚ୍, ସ୍ମଲ ଏଚ୍। ମନେ ରହିଲା ପିଲାମାନେ? ଏହାକୁ ସେମିତି ତୁମର ଇଂରାଜୀରେ କଣ କୁହାଯାଏ ନା ଏହାକୁ ତୁମର କୁହାଯାଏ କଣ ନା ହାଇପୋଟେନସ୍। ବୁଝିଲା କି ନାହିଁ ପିଲାମାନେ? ହାଇପୋଟେନସ୍।
ବୁଝିଲା କି ନାହିଁ? ତ ଏ ବିଷୟରେ ତୁମେ ଜାଣିଥିବ। ଆଉ କଣ ପିଲାମାନେ ଜାଣିଥିବା ଦରକାର ନା, ଆମେ ଜାଣିଛେ ଏଠି ଯେ h is equal to p ର ସ୍କୋୟାର ପ୍ଲସ୍ b ର ସ୍କୋୟାର ରୁଟ୍ ଓଭର। ଏତିକି କଥା ଏ ବିଷୟରେ ଜାଣିବା ଦରକାର। ବାକି ସେଇଥିରେ ମୁଁ ଆଉ ଟିକେ ଭଲସେ ପୁରା ବେସିକ ରୁ ବୁଝେଇଛି, ତ ସେଇଟା ତୁମେ ଭିଡ଼ିଓଟାକୁ ଦେଖିଲେ ବେଶୀ ଭଲ ବୋଲିକା ମୁଁ ଭାବୁଛି। ଠିକ ଅଛି, ତ ଏତିକି କଥା ପିଲାମାନେ। ଆଉ କାହା ବିଷୟରେ ଜାଣିବା ଦରକାର ଏଇ ତ୍ରିକୋଣମିତି ବିଷୟରେ ଜାଣିବା ପୂର୍ବରୁ ନା, ଆଉ ଗୋଟେ ବିଷୟ ଜାଣିବା କଥା କାହାର ନା ଜିଓମେଟ୍ରି। ଜିଓମେଟ୍ରିରେ କଣ ଜାଣିବା ଦରକାର ପିଲାମାନେ ନା, ମେନଲି ତମକୁ ଥିଟା ବିଷୟରେ ଜାଣିଥିବା ଦରକାର। ତ ପିଲାମାନେ ଥିଟା ଏଇଟା କଣ ପାଇଁ ବ୍ୟବହାର କରାଯାଏ ନା, ଏଇଟା ହଉଛି ଆମର କଣ, ଏଇ ଯୋଉ କୋଣର ପରିମାଣକୁ ଆମେ ଥିଟା ସଂକେତ ଆକାରରେ କଣ କରେ, ରିପ୍ରେଜେଣ୍ଟ କରେ, ହଁ କି ନାଇଁ ପିଲାମାନେ? ଆଉ ଏଇଠି ଲେଖୁନି ମୁଁ। ତାହେଲେ କୋଣର ପରିମାଣକୁ ଆମେ କଣ ଥିଟା ଆକାରରେ ରିପ୍ରେଜେଣ୍ଟ କରେ। ଠିକ ଅଛି, ଆଉ ମନେ ରଖିବ କଣ ନା ଏଇ ଥିଟାର, ଠିକ ଅଛି, ଏଇ ଥିଟାର ଏକକ କଣ, ଏକକ କଣ ପିଲାମାନେ ନା ଡିଗ୍ରୀ। ମନେ ରହିଲା ପିଲାମାନେ? ଡିଗ୍ରୀ। ଏ ଡିଗ୍ରୀଟା କଣ ପିଲାମାନେ? ଏଇ ଥିଟାର ପ୍ରାକ୍ଟିକାଲ ୟୁନିଟ, ମାନେ ସାଧାରଣ ଭାବେ ବ୍ୟବହାର କରାଯାଉଥିବା ୟୁନିଟ। ମନେ ରହିଲା ପିଲାମାନେ? ଏତିକି କଥା ଜାଣିବା ଦରକାର। ଆଗେ ଦେଖିନିଅ କଣ କଣ କଥା କୁହାଗଲା, ବୁଝିହେଲା କି ନାହିଁ? ଠିକ ଅଛି, ତ ଆମେ ଫାର୍ଷ୍ଟ ଦେଖିଲେ କଣ ପିଲାମାନେ, ତ୍ରିକୋଣମିତିର ଅର୍ଥ କଣ। ତାପରେ ଆମେ ଦେଖିଲେ କଣ ଏଇ ତ୍ରିକୋଣମିତି ବିଷୟରେ ଜାଣିବା ପାଇଁ କୋଉ କୋଉ କଥା ସବୁ ଜାଣିବା ଦରକାର। ଠିକ ଅଛି, ଏତିକି କଥା ଗଲା ପିଲାମାନେ। ତାପରେ ଏବେ ଦେଖିବା ଯେ ଆମେ ଏଇ ତ୍ରିକୋଣମିତି ବିଷୟରେ କଣ ପାଇଁ ପଢୁଛେ। ଠିକ ଅଛି, ତ ପିଲାମାନେ ଫାର୍ଷ୍ଟ ୟାକୁ ମୁଁ ଆଗେ କ୍ଲିନ କରିଦଉଛି। ଠିକ ଅଛି, ଆଚ୍ଛା, ତ ପିଲାମାନେ ସେ ଭିଡିଓଟିକୁ ନିହାତି ଭାବେ ଥରେ ଯାଇକି କଣ ଲିଙ୍କରୁ ଦେଖିନବ, ତାହେଲେ ଏଇଠି ଏବେ ଯୋଉ କଥାଟା ମୁଁ କହିବି ତୁମକୁ କଣ ବୁଝିବା ପାଇଁ ବହୁତ ସହଜ ହବ। ଠିକ ଅଛି, ତ ଦେଖ ପିଲାମାନେ, ଆମେ ପରିମିତିରେ କଣ ପଢିଥିଲେ କହିଲ ଦେଖି ନା? ଆମେ ପଢିଥିଲେ କଣ, ତୁମେ କହିବ ସାର୍ ଆମେ ପଢିଥିଲେ ଗୋଟେ ରାଇଟ ଆଙ୍ଗେଲ ଟ୍ରାଏଙ୍ଗେଲ, ମାନେ କଣ ଗୋଟେ ସମକୋଣୀ ତ୍ରିଭୁଜରେ ଆମେ କଣ ପଢିଥିଲେ ପିଲାମାନେ ନା ଏ ବି ଆଉ ସି। ଆମେ କଣ ପଢିଥିଲେ ପିଲାମାନେ ନା ଯଦି ଗୋଟେ ସମକୋଣୀ ତ୍ରିଭୁଜର ଦୁଇଟା ବାହୁର ପରିମାଣ ଆମକୁ ଦେଇ ଦେଇଥିବ, ମାନେ ମନେକର ୟା ବାହୁର ପରିମାଣ ଦେଇ ଦେଇଛି, ୟା ବାହୁର ପରିମାଣ ଦେଇଛି, ଏଇଟାକୁ ମାଗିଛି ଆମକୁ, ତାହେଲେ ଆମେ ସେଠି କଣ ପିଥାଗୋରିସ୍ ତ୍ରୟର ସୂତ୍ର ପକେଇକି ବାହାର କରିପାରିବା, ହଁ କି ନାଇଁ ପିଲାମାନେ? ତ ଏଇଟା ଆମ ନୀତିଦିନିଆ ଜୀବନରେ କୋଉ କୋଉ କ୍ଷେତ୍ରରେ ଆସିଥିଲା ପିଲାମାନେ ମନେ ପକାଉ ଟିକେ, ଆମେ କଣ କଣ କ୍ୱେଶ୍ଚନ ସେଠି କରିଥିଲେ ନା ସେ ତୁମମାନଙ୍କୁ କଣ କ୍ୱେଶ୍ଚନ ହେଇଥିଲା ପିଲାମାନେ? ଗୋଟେ କାନ୍ଥ ଅଛି, ଠିକ ଅଛି, ଗୋଟେ କାନ୍ଥ ଅଛି, କଣ ହେଇଛି ନା ଗୋଟେ ବାଡିଟାକୁ ଆମେ କଣ କରିଛେ ପିଲାମାନେ, ତଳୁ ଏ କଣ ଏ କାନ୍ଥର ପୁରା ଟପ୍ ପଏଣ୍ଟକୁ ଆମେ ଭିଡିକି ଲଗେଇଛେ। ଠିକ ଅଛି, ତାପରେ ସେ ତୁମକୁ କଣ ପଚାରିଲା କି ଯଦି ଏଇ କାନ୍ଥର ଉଚ୍ଚତା ଏତିକି ଆଉ ସେ କାନ୍ଥ ପାଖରୁ ସେ ଏତିକି ଦୂରତାର ଅଛି, ତାହେଲେ ଏବେ କୁହ କି ସେ ବାଡିର ଦୈର୍ଘ୍ୟଟା କେତେ, ହଁ କି ନାଇଁ ପିଲାମାନେ? ଏମିତି କ୍ୱେଶ୍ଚନ ମନେ ପଡୁଛି କି ନାଇଁ? ଆଉ ଗୋଟେ କ୍ୱେଶ୍ଚନ ମନେ ପଡୁଥିବ ତୁମର ପିଲାମାନେ କି ଗୋଟେ ଗଛ ଥିବ ଏମିତିକା, କଣ ପିଲାମାନେ ଗୋଟେ ଗଛ ଥିଲା, କଣ ହେଲା ପବନ ହେଲା ଯେତେବେଳେ ପିଲାମାନେ ଅଧା ଭାଙ୍ଗି କଣ ହେଲା ନା ଇଏ ଆସିକି ତୁମର ଭୂମିକୁ ଏଠି ଛୁଇଁଗଲା, ହଁ କି ନାଇଁ ପିଲାମାନେ? ସେ ତୁମକୁ କଣ ପଚାରିଥିଲା ନା ଏଠୁ ସେ କହିଥିଲା କଣ ଯେ ଭୂମି ପାଖରୁ ସେ କେତେ ଦୂରକୁ ଛୁଇଁଛି ପଚାରିଥିଲା, ଆଉ କହିଥିଲା କି ଯେ ଉପରକୁ କେତେ ଦେଖାଯାଉଥିଲା, ତାପରେ ତୁମକୁ ସେ କଣ ଏ ଗଛର ଟୋଟାଲ ଉଚ୍ଚତା କେତେ ପଚାରିଥିଲା, ହଁ କି ନାଇଁ ପିଲାମାନେ? ଏତିକି ପଚାରିଥିଲା। ତ ଆମେ ସେଇଟା କଣ କରିଥିଲେ, ତାକୁ କାହାକୁ ରିଲେଟ କରୁଥିଲେ ନା ଏଇ ରାଇଟ ଆଙ୍ଗେଲ ଟ୍ରାଏଙ୍ଗଲ ସହିତ ରିଲେଟ କରିକି ଆମେ ତାର ସଲ୍ୟୁସନ ବାହାର କରୁଥିଲେ, ହଁ କି ନାଇଁ? ତ ଯେତେ ବି ଆମେ ସେଇଦିନ କ୍ୱେଶ୍ଚନ କରିଥିଲେ ପିଲାମାନେ ମନେ ପକାଉ ଟିକେ ଯେ ଆମେ ସେଠି ଦେଖିଥିଲେ କଣ ସିଏ ଆମକୁ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ ଆମକୁ ସେ ଦୁଇଟା ବାହୁର ଦୈର୍ଘ୍ୟକୁ ନିହାତି ଭାବରେ ଜଣେଇ ଦଉଥିଲା, ହଁ କି ନାଇଁ? ତାହେଲେ ଆମେ ବାହାର କରିବାକୁ କିନ୍ତୁ ପିଲାମାନେ ତ୍ରିକୋଣମିତି କଣ ପାଇଁ ଆମର ଆବଶ୍ୟକତାରେ ପଡିଲା ନା ଦେଖ ଏବେ କଣ ପାଇଁ ପଡିଲା। ଠିକ ଅଛି, ତ ଏହାକୁ କ୍ଲିନ କଲି ପିଲାମାନେ। ତ ଟିକେ ଏଇ ବିଲ୍ଡିଂଟାକୁ ଆଖି ପକାଅ ପିଲାମାନେ। ଠିକ ଅଛି, ତ ଇଏ କଣ ତମର ଏଠି ଭୂମିକୁ ଛୁଇଁଛି ପିଲାମାନେ। ମନେକର ତମର ଭୂମିଟା ଏମିତିକା ଲମ୍ବିକି ଆସିଛି, ବୁଝିହେଲା କି ନାଇଁ ପିଲାମାନେ? ଇଏ ହଉଛି ତମର କଣ ଗ୍ରାଉଣ୍ଡ ହେଲା। ତ ଏହାକୁ ଆମେ ଧରିନେଲେ କଣ ପିଲାମାନେ ତୁମର ନା ଭୂମି, ବୁଝିହେଲା କି ନାଇଁ? ତ ଟିକେ ଏଠି ମୋ କଥା ଶୁଣ ପିଲାମାନେ, ଏଟାକୁ ଆମେ କଣ କଲେ ଭୂମି, ସେ ଲେଖିବା ଦରକାର ନାହିଁ। ଦେଖ କଣ ନା ମନେକର ଏ ବିଲ୍ଡିଂଟା ବହୁତ ବଡ, ଠିକ ଅଛି, ଆଉ ତମେ ତା ଆଗରେ କଣ ଗୋଟେ ପିମ୍ପୁଡି ସଦୃଶ୍ୟ, ବୁଝିପାରିଲ କି ନାହିଁ ପିଲାମାନେ? ମନେକର ଏଇଟା ଆମେ ଗୋଟେ ପିମ୍ପୁଡିକି ଧରିନବା, ଠିକ ଅଛି। ମନେକର ତମେ ଏଠି ଛିଡା ହେଇଛ, ଏଟା ପିମ୍ପୁଡି ନୁହେଁ, ତମେ ଏଠି ଛିଡା ହେଇଛ, ଠିକ ଅଛି। ବାକି ଏଟାକୁ ମନେ କରିବା କଣ, ଯେହେତୁ ଏ ବିଲ୍ଡିଂଟା ବହୁତ ବଡ, ଆମେ ତାକୁ ଧରିନେଲେ କଣ ତମେ ଏଇଠି ଛିଡା ହେଇଛ, ବୁଝିଲା କି ନାହିଁ? ତାପରେ ତମେ ଏଇଠି ଛିଡା ହେଇକି କଣ ଭାବୁଛ କି ଏ ବିଲ୍ଡିଂଟା କେତେ ବଡ, ୟାର ଉଚ୍ଚତା କେମିତି ଆମେ ମାପିବା, ହଁ କି ନାହିଁ? ଯଦି ତୁମମାନଙ୍କୁ ଜଣେ କହିବ କି ୟାର ଉଚ୍ଚତା କେତେ କରିବା ପାଇଁ, ତୁମେ କଣ କରିବ ନା ଆଗେ ପୁରା ବିଲ୍ଡିଂ ଉପରକୁ ଚାଲିଯିବ, ତାପରେ କଣ ପକେଇବ ନା ସେଇଠୁ ପାଖରୁ ଫିତା ପକେଇବ, ହଁ କି ନାଇଁ? ଫିତା ପକେଇକି କଣ କରିବ, ମାପିବ। ତମେ କହିବ ସାର୍ ଆପଣ ମାପିବା ପାଇଁ କହୁଛନ୍ତି ନା ଆମ ନିଜ ଜୀବନକୁ ବାଜି ଲଗେଇବା ପାଇଁ କହୁଛନ୍ତି, ହଁ କି ନାଇଁ? ତ ଆମେ ଏତେ ରିସ୍କ ନେଇତେ କଣ ପାଇଁ ଯିବା, ଆମର ମାପିବା ଦରକାର ନାହିଁ।
କିନ୍ତୁ ଏଇ ମାପଟାକୁ ସହଜ କରିବା ପାଇଁ ଗଣିତଜ୍ଞ ମାନେ କଣ କଲେ ପିଲାମାନେ? କାହାର ସାହାଯ୍ୟ ନେଲେ ନା ତୁମର ତ୍ରିକୋଣମିତିର ସାହାଯ୍ୟ ନେଲେ। ତୁମକୁ ସାର୍ କେମିତିକା ତ୍ରିକୋଣମିତି ଆମକୁ କେମିତି ସାହାଯ୍ୟ କରିବ? ଦେଖ କେମିତି ସାହାଯ୍ୟ କରିବ ପିଲାମାନେ। ତ୍ରିକୋଣମିତିର ଏଠି ସାହାଯ୍ୟ ଏଇଥିପାଇଁ ନିଆଗଲା ପିଲାମାନେ ନା ଯଦି ଆମକୁ କଣ ହେଇଥିବ ନା ଗୋଟେ ବାହୁର ପରିମାଣ ଦରକାର ହେଇଥିବ ପିଲାମାନେ, ତମେ ତ ଏଇ ବିଲ୍ଡିଂଟାକୁ ଭୂମିରୁ ତମେ ଯେତିକି ଦୂରରେ ତାଠୁ ଛିଡା ହେଇଛ ଏଇଟାକୁ ତ ଆରାମସେ ମାପି ପାରିବ, ହଁ କି ନାଇଁ? ତ ଠିକ ଅଛି, ତମେ ମନେକର ଏଇଟାକୁ ମାପି ନେଲ, ବୁଝିଲା କି ନାଇଁ? କିନ୍ତୁ କଥା ଲାଗି ସେ ତମେ ବିଲ୍ଡିଂ ଆଉ ଏଠି ଦି ପ୍ରକାର କ୍ୱେଶ୍ଚନ ପିଲାମାନେ, ଏଠି ତିନି ପ୍ରକାର ହେଇପାରିବ। କଣ ନା ବିଲ୍ଡିଂ ର ଉଚ୍ଚତା କେତେ, ମାନେ ସେ ବିଲ୍ଡିଂ ତାର ଅଗ ଠାରୁ ତମ କଣ ତମ ପାଖକୁ ଦୂରତା କେତେ, ଆଉ ଏଇ ବିଲ୍ଡିଂ ଠାରୁ ଏଇଠିକି ଦୂରତା କେତେ, ଏମିତି କ୍ୱେଶ୍ଚନ ହେଇପାରିବ, ହଁ କି ନାଇଁ? ବାକି ତମ ହାତରେ କଣ ଏଠି ପସିବୁଲ ଅଛି ପିଲାମାନେ ନା ତମେ ଏଇ ବିଲ୍ଡିଂ ଠୁ ତମେ ଯୋଉଠି ଛିଡା ହେଇଛ ସେଇଠୁ ପାଖରୁ ତମ ପାଖକୁ କେତେ ଦୂରତା ସେଟାକୁ ତମେ ଜାଣି ପାରିବ, ହଁ କି ନାଇଁ? ତ ଠିକ ଅଛି, ଦେଖ ଯଦି ତମେ ଏଟା ମାପି ପାରିବ ପିଲାମାନେ, ତାପରେ କଣ ହେଇଛି ନା ତମର ଦରକାର କଣ ଏଇଠୁ ପାଖରୁ ଏତିକି ପର୍ଯ୍ୟନ୍ତ କେତିକି ଦୂରତା, ହଁ କି ନାଇଁ? ତ ଦେଖ କଣ କରିବା ପିଲାମାନେ ନା ମନେକର ତମେ ଏଇଠୁ ଚାହିଁଲ ୟାକୁ, ଠିକ ଅଛି, ମନେକର ଏଇଟା ହଉଛି ତମର କଣ ପିଲାମାନେ ନା ଆଖି, ଠିକ ଅଛି। ଦେଖ ଭଲସେ ଏଠି କଣ ମୁଁ କହୁଛି ନା ମନେକର ଏଇଟା ହଉଛି ତୁମର କଣ ଏଠି ନା ଆଖି, ତମେ ଏଇଠୁ ପାଖରୁ ପିଲାମାନେ ୟାକୁ ଚାହିଁଲ, ହଁ କି ନାଇଁ? ତ ଚାହିଁଲ ଯେତେବେଳେ ପିଲାମାନେ କୋଉଠୁକୁ ଚାହିଁବ, ୟାର ଟପ୍ ପଏଣ୍ଟକୁ ଚାହିଁବ, ହଁ କି ନାଇଁ? ତ ଟପ୍ ପଏଣ୍ଟରୁ ତମ ପାଖକୁ ଗୋଟେ ଲାଇନ ଆସିକି ଛୁଇଁବ, ହଁ କି ନାଇଁ ପିଲାମାନେ? ସରି, ଏଟା ସିଧା ହେଲାନି, ଟିକେ ପିଲାମାନେ, ହଁ ଚଳିବ, ଠିକ ଅଛି, କିଛି ଅସୁବିଧା ନାହିଁ। ଦେଖ ମୁଁ କଣ କହିଲି ଏଠି ପିଲାମାନେ ଭଲସେ ବୁଝ, ମୁଁ ଏଠି କଣ କହିଲି ନା ମୁଁ କହିଲି ଏଇଠି ଯେ ଆମେ ଏଇ ବିଲ୍ଡିଂଟାକୁ ମାପିବା କେମିତିକା, ହଁ କି ନାଇଁ? ତ ଯଦି ପିଲାମାନେ ତମେ ଏଠି କଣ କରିଥିବ ନା ଥିଟା, ମନେକର ଏଠି କିଛି ଏଙ୍ଗେଲ, ତମେ ଏଙ୍ଗେଲରେ ଚାହିଁଲେ ପିଲାମାନେ ତାକୁ କଣ କହିଲେ ଆମେ ଥିଟା, ବୁଝିହେଲା କି ନାଇଁ? ଆଉ ଏଇ ବାହୁ ତ ତମେ ପିଲାମାନେ ଜାଣିଥିବ, ହଁ କି ନାଇଁ? ତ ଏଇଟା ଗୋଟେ କାହା ଭଳିଆ ଦେଖାଉଛି ପିଲାମାନେ, ଗୋଟେ ସମକୋଣୀ ତ୍ରିଭୁଜ ଭଳିଆ ଦେଖାଉଛି କି ନାଇଁ କୁହ, ହଁ କି ନାଇଁ? ତ ଯେତିକି ବି ତମେ ୟାର ଏଠି ଭ୍ୟାଲୁ ପାଇଥିବ ପିଲାମାନେ, ୟାକୁ ଆମେ ଧରିନେଲେ କଣ ତୁମର ବେସ୍, ମାନେ ଏଇଟା ହଉଛି କଣ ତୁମର ବି, ଏଇଟା ଏଇଠି ଯେଇଠି ବି ଛୁଇଁଥିବ ପିଲାମାନେ ଏଇଟା ତୁମର କଣ ଭୂମିକୁ ପାରପେଣ୍ଡିକୁଲାର ଆକାରରେ ଥିବ, ହଁ କି ନାଇଁ? ପାରପେଣ୍ଡିକୁଲାର କଣ ଯେଠି ପିଲାମାନେ ତା ସାମ୍ନାରେ ଯିଏ ଥାଏ ତାକୁ ଆମେ କିସ କୁହେ ତୁମର କର୍ଣ୍ଣ, ଯାହାକୁ ଆମେ ଏଚ୍ ଧରେ, ହଁ କି ନାଇଁ? ଆଉ ୟାର ହାଇଟ୍ କୁ ଆମେ କଣ ଧରିଲେ ପିଲାମାନେ ପାରପେଣ୍ଡିକୁଲାର ବା ପି, ହଁ କି ନାଇଁ? ତ ଦେଖ ଯଦି ତମେ ଏଠି ଥିଟାର ମାନେ ଜାଣିଥିବ ଆଉ କୌଣସି ଗୋଟେ ଏଠି ବାହୁର ତୁମେ କଣ ଦୈର୍ଘ୍ୟ ଜାଣିଥିବ, ମନେକର ଏଇ ବିଟା ତୁମେ ଦୈର୍ଘ୍ୟ ଜାଣିଥିବ, ତାହେଲେ ଆରାମସେ ତମେ କହିପାରିବ ଯେ ଏଇ ବିଲ୍ଡିଂ ର ଉଚ୍ଚତାଟା କେତେ, ହଁ କି ନାଇଁ? ତ କେମିତି ବାହାରିବ କଣ କଥା ଏବେ କହିଲେ ତମେ ବୁଝିପାରିବନି, ମୁଁ ଟାଇମ ଆସିଲେ ତୁମମାନଙ୍କୁ ବୁଝେଇଦେବି ଆଉଥରେ, ଠିକ ଅଛି? ତ ଏତିକି କଥା ତ ବୁଝିପାରିଲ ପିଲାମାନେ। ଆଉ କେଉଁ କ୍ଷେତ୍ରରେ, ଏଇ ବିଲ୍ଡିଂ ମାପିବା କ୍ଷେତ୍ରରେ ହଉ କି ପାହାଡ ମାପିବା କ୍ଷେତ୍ରରେ ହଉ, ଗୋଟେ ଗଛର ବି ଦୂରତା ମାପିବା ପାଇଁ ହଉ, ଆମେ କେବଳ କଣ ଖାଲି ଏଙ୍ଗେଲ ମାନେ କଣ କେତେ କୋଣରେ ଆମେ ତା ଉପରକୁ ଚାହୁଁଛେ ଆଉ କେତେ ଦୂରରେ ଆମେ ତା ପାଖରୁ ଛିଡା, ଯଦି ଏତିକି ଆମେ ଜାଣିନବା ତାହେଲେ ଆମେ ଆରାମସେ କଣ ଯାହାର ବି ଆମକୁ ଉଚ୍ଚତା ମାପିବା ପାଇଁ କହିଥିବ ଆମେ ମାପି ପାରିବା। ସେଇ ବିଷୟରେ ଏବେ ଆମେ ସେଇଥିପାଇଁ ଆମେ ଏଇ ଟପିକଟାକୁ ପଢୁଛେ, ବୁଝିହେଲା କି ନାଇଁ ପିଲାମାନେ? ଏତିକି କଥା, ହଁ କି ନାଇଁ? ତ ଏତିକି ଖାଲି ଜାଣିଥାଉ ଯେ ଏଇଭଳିଆ କାମରେ ଆମର ସବୁ ନୀତିଦିନ କାମରେ ୟାର ଆବଶ୍ୟକ ପଡିବାରୁ ଗଣିତଜ୍ଞ ମାନେ ଏଇ ତ୍ରିକୋଣମିତିକୁ ବାହାର କଲେ, ବୁଝିହେଲା କି ନାଇଁ? ତ ଏବେ ଦେଖିବା ଯେ ତୁମର ଟ୍ରିଗୋନୋମେଟ୍ରିକ ରେସିଓ କଣ କଣ, ବୁଝିଲା କି ନାଇଁ? ତ୍ରିକୋଣମିତିକ ଉପ କଣ ତୁମର କଣ କଣ ସବୁ ଅଛି, ଅନୁପାତ କଣ କଣ ସବୁ ଅଛି। ଦେଖ ପିଲାମାନେ, ଏବେ ଆମେ କଣ ଦେଖିବା ତୁମର ନା ଟ୍ରିଗୋନୋମେଟ୍ରିକ ରେସିଓ। ତ ହେଡିଂ ଦିଅ ସମସ୍ତେ, କଣ ନା ଟ୍ରିଗୋନୋମେଟ୍ରିକ କଣ ପିଲାମାନେ ରେସିଓ, ବୁଝିହେଲା କି ନାଇଁ ପିଲାମାନେ? ଟ୍ରିଗୋନୋମେଟ୍ରିକ ରେସିଓ ବିଷୟରେ ଆମେ ଏବେ ପଢିବା, ହଁ କି ନାଇଁ? ତ ପିଲାମାନେ ଫାର୍ଷ୍ଟ କଥା ତ ତୁମେ ଏଇଠି ବୁଝି ସାରିବଣି କଣ ନା ଆମେ ଏଠି କାହା ବିଷୟରେ ନେଇକି କେଉଁ ତ୍ରିଭୁଜ ବିଷୟରେ ନେଇକି ପଢିବା ନା ତମର ସମକୋଣୀ ତ୍ରିଭୁଜ ବିଷୟରେ ନେଇକି ପଢିବା, ହଁ କି ନାଇଁ? ତାହେଲେ ମୁଁ ଏଠି ଗୋଟେ ଫାର୍ଷ୍ଟ ଗୋଟେ ସମକୋଣୀ ତ୍ରିଭୁଜ କରିଦଉଛି ପିଲାମାନେ, ହଁ କି ନାଇଁ? ତ ଏଇଠି ଗୋଟେ ସମକୋଣୀ ତ୍ରିଭୁଜ କରିଦେଲି। ତ ଦେଖ ୟାର ନାଁ ବି ଆମେ ଏବେ ଦେଇଦେବା କଣ କଣ ପିଲାମାନେ ନା ତମର ୟାକୁ ନାଁ ଦେଲେ ଆମେ ଏ, ୟାକୁ ନାଁ ଦେଲେ କଣ ବି, ୟାକୁ ନାଁ କଣ ଦେଲେ ପିଲାମାନେ ସି, ବୁଝିହେଲା କି ନାଇଁ? ଆଚ୍ଛା, ତ ମନେକର ସରି ପିଲାମାନେ ମୁଁ ଆଉ ଟିକେ ଏପଟିକି ତମର ଏଟାକୁ ଡ୍ର କରୁଛି ଫିଗରଟାକୁ, ତାହେଲେ ତୁମକୁ ବୁଝିତେ ଆଉ ଟିକେ ସୁବିଧା ହବ। ଦେଖ ପିଲାମାନେ ଏଇଠି କରୁଛି, ଠିକ ଅଛି। ତ ଦେଖ ମନେକର ଏଇଟା ହଉଛି ତମର କଣ ନା ରାଇଟ ଆଙ୍ଗେଲ ଟ୍ରାଇଙ୍ଗେଲ, ବୁଝିହେଲା କି ନାଇଁ? ତ ୟାର ନାଁ ଆମେ କଣ ଦେଇଦେଲେ ପିଲାମାନେ ନା ତମର ୟାର ନାଁ ଆମେ ଦେଇଦେଲେ ଏ, ଇଏ ହଉଛି ବି, ଇଏ ହଉଛି କଣ ତମର ସି, ଠିକ ଅଛି। ତ ପିଲାମାନେ ଦେଖ, ଏଇ ଏ ବି ଟା ୟା ପ୍ରତି ଏଇଠି କଣ ପାରପେଣ୍ଡିକୁଲାର, ମାନେ ଏଇ କଣ ହଉଛି ତୁମର କଣ ସମକୋଣ, ହଁ କି ନାହିଁ? ଗୋଟେ ସମକୋଣୀ ତ୍ରିଭୁଜର ପିଲାମାନେ ଗୋଟେ କୋଣ କି କଣ ଥାଏ 90 ଡିଗ୍ରୀ, ଆଉ ମାନେ ସମକୋଣ ଆଉ ଦୁଇଟା ଯୋଉ କୋଣ ଥାଏ ସେମାନେ କଣ ଥାନ୍ତି? ସୂକ୍ଷ୍ମ କୋଣ ଥାନ୍ତି, ହଁ କି ନାହିଁ? ତ ପିଲାମାନେ ଆମେ ଏଇଠି ପରିମିତିରେ କଣ ଦେଖିଥିଲେ ନା ଆମେ କେବଳ କାହାରିକି କଣ ଏଙ୍ଗେଲ ନଉଥିଲେ, ଡାଇରେକ୍ଟ ଆମେ ଭୂମି ଯାହାକୁ ଦେଖୁଥିଲେ ତା ସାମ୍ନାକୁ ଏଇଠି କଣ ଏଚ୍ ଦେଖିନଥିଲେ, ତାପରେ ଏଇଟାକୁ ପି ବସେଇ ଦଉଥିଲେ, ଏଟାକୁ ବି ବସେଇ ଦଉଥିଲେ, ହଁ କି ନାହିଁ? କିନ୍ତୁ ଏଇଠି କଣ ହବ ପିଲାମାନେ ନା ତୁମର ଟିକେ ଚେଞ୍ଜ ହବ, ବୁଝିଲା କି ନାହିଁ ପିଲାମାନେ? ତ ଆମେ ଏଇଠି କଣ ହୁଏ ନା ଆମେ ହୁଏତ ଯଦି ପିଲାମାନେ ତମ ଆଖି ଏଇଠି ରୁହେ, ମାନେ ତମେ ଯଦି ଏଇଠୁ ଚାହିଁବ ପିଲାମାନେ, ଠିକ ଅଛି, ତମେ ଯଦି ଏଇଠୁ ଚାହିଁବ ତାହେଲେ ତମ ସାମ୍ନାରେ ଯିଏ ପିଲାମାନେ ଏଇଟାକୁ ଆମେ ଧର ମନେକର ଥିଟା ଧରିଲେ, ଠିକ ଅଛି, ଏଇଟାକୁ ଯଦି ଆମେ ଥିଟା ଧରିବା ପିଲାମାନେ, ମାନେ ଏଇଟାକୁ ଆମେ ଏଇ କୋଣକୁ ନେଇକି ଆମେ କଣ କରିବା ପିଲାମାନେ ନା ତମର ଏଠି କିଏ ପାରପେଣ୍ଡିକୁଲାର, କିଏ ହାଇପୋଟେନସ୍ ଆଉ କିଏ ବେସ୍ ଯଦି ଦେଖିବା ଆମେ, ତାହେଲେ ଏଇଠି ଆମେ କଣ କରିବା ପିଲାମାନେ ନା ଏଇ କୋଣର ସାମ୍ନାରେ ଯିଏ ରହିବ ପିଲାମାନେ ଆମେ ତାକୁ କଣ କହିବା ପିଲାମାନେ ନା ପାରପେଣ୍ଡିକୁଲାର, ମାନେ ପି, ଠିକ ଅଛି। ଆଉ ତାକୁ ଲାଗିକି ଯିଏ ଅଛି ସିଏ ହେଲା ତମର ବି, ଆଉ ଏଇ କଣ ପାରପେଣ୍ଡିକୁଲାର ସାମ୍ନାରେ ଯିଏ ଥିବ ସିଏ ହବ ଏଚ୍। ଏଟା କଣ ପାଇଁ କହିଲି ପିଲାମାନେ ନା ଏଠି ପସିବିଲିଟି ଦି ପ୍ରକାର ହେଇପାରୁଛି, କଣ ନା ଆମେ ହୁଏତ ଥିଟା ୟାକୁ ଧରିପାରିବା, ନହେଲେ କାହାକୁ ଧରିପାରିବା ପିଲାମାନେ ନା ଏଇ କୋଣଟାକୁ ଆମେ ଥିଟା ଧରିପାରିବା, ହଁ କି ନାହିଁ? ତ କିଛି ବ୍ୟସ୍ତ ହବାର ନାହିଁ, ଆଗେ ଆମେ ଏଇଠି ଥିଟା ନେଇକି ବୁଝି ନବା, ତାପରେ ତମେ ଯେତେବେଳେ ଏଇଠି ଥିଟା ନିଆହବ ସେତେବେଳେ ତମେ ନିଜେ ହିଁ କହିପାରିବ, ବୁଝିଲା କି ନାହିଁ? ତ ଦେଖ ଏଠି ଆମେ ଯାହା ଦେଖୁଛେ ଆଗେ ଏଠି ଫାର୍ଷ୍ଟ ଲେଖିଦେବା ପିଲାମାନେ, ଠିକ ଅଛି। ଏଠି ଲେଖିଦେବା କଣ, ମନେକର କଣ ପିଲାମାନେ ନା ମନେକର ଏ ବି ସି ଏକ କଣ ସମକୋଣୀ କଣ ପିଲାମାନେ ନା ସମକୋଣୀ ତ୍ରିଭୁଜ, ବୁଝିଗଲା କି ନାହିଁ? ଠିକ ଅଛି। ତାପରେ ଦେଖ ଯେ ନା ମେଜରମେଣ୍ଟ ଏ ବି ସି କେଉଁ କୋଣ ପରିମାଣ ପିଲାମାନେ 90 ଡିଗ୍ରୀ, ଏଇ କୋଣଟି, ହଁ କି ନାହିଁ? A B C is equal to କଣ ନା 90 ଡିଗ୍ରୀ, ହଁ କି ନାହିଁ ପିଲାମାନେ? ନା ତାପରେ ଏଠି ଆମେ କାହାକୁ ଥିଟା ଧରୁଛେ ପିଲାମାନେ ତମର ଏଇ ସି କୋଣଟାକୁ, ତ ଆମେ ଲେଖିପାରିବା C is equal to theta ଧରି, ବୁଝିଲା କଥା, ଧରିଲେ ଯଦି ଆମେ ୟାକୁ କଣ ଏଇ ସି କୋଣଟାକୁ ଥିଟା ଧରିବା ତାହେଲେ ଏ ବି is equal to କଣ ହେଇଯିବ ପିଲାମାନେ ନା ତୁମର ପାରପେଣ୍ଡିକୁଲାର କଣ ହେଇଯିବ, ତାକୁ ଆମେ ସିମ୍ବଲ ଆମେ ଦଉଛୁ ତାକୁ ପି, ହଁ କି ନା ପିଲାମାନେ? ତାପରେ ଆସିଲା ତୁମର କଣ ନା କାହା କଥା ଆସିଲା ପିଲାମାନେ ନା ବି ସି କଥା। ଦେଖ ବି ସି ଟା ତୁମର କଣ ବୁଝାଉଛି ପିଲାମାନେ ଏଠି ନା ବେସ୍, ହଁ କି ନାହିଁ? ୟାକୁ କଣ ଦେଲା ଆମେ ବି, ବୁଝିଲା କି ନାହିଁ? ତାପରେ ଦେଖ ତୁମର ଏ ସି କୁ, ଏ ସି ଏଠି ତୁମର କଣ ବୁଝାଉଛି ପିଲାମାନେ ନା ହାଇପୋଟେନସ୍, ଯାହାକୁ ଆମେ କଣ ଧରିଲେ ପିଲାମାନେ ତୁମର ସ୍ମଲ ଏଚ୍, ବୁଝିଲା କି ନାହିଁ ପିଲାମାନେ? କଣ କେମିତି ଧରଲା ଆଉ ଥରେ ଟିକେ ଦେଖିନିଅ ପିଲାମାନେ। ମୁଁ କଣ କହିଲି ନା ଯଦି ଆମେ ଏଇ କୋଣଟାକୁ ଥିଟା ଧରିଲେ ପିଲାମାନେ, ଇଏ ତ ତୁମର 90 ଡିଗ୍ରୀ ଆମେ ଜାଣିନେଇଛେ, ଆଉ ଦୁଇଟା କଣ ରହିଲା ପିଲାମାନେ, ଏଇ କୋଣଟା ଗୋଟେ ଏଇ କୋଣଟା ଗୋଟେ। ତାହେଲେ ଏଠି ପସିବିଲିଟି ଦି ପ୍ରକାର ହଉଛି କି ଆମେ ଯଦି ୟାକୁ ଥିଟା ଆକାର ନବା ତାହେଲେ କଣ ହବ, ୟାକୁ ଥିଟା ଆକାର ଯଦି ନବା ତାହେଲେ କଣ ହବ, ବୁଝିଲା କି ନାହିଁ ପିଲାମାନେ? ଗୋଟେ କଥା ମନେ ରଖିବ ପିଲାମାନେ, ତ୍ରିକୋଣମିତିର ଯୋଉ ଆମର ଯେତିକି ବି ରିଲେସନ ଅଛି ସେଥିରେ କଣ ହେଇଯିବ ନା କେହି ବେଳେ ପି ସବୁବେଳେ ଯାଇ ଏ ବି ହବ ତାର କିଛି ମାନେ ନାହିଁ, ସେଟା କଣ ପାରପେଣ୍ଡିକୁଲାର ବି ଚେଞ୍ଜ ହେଇଯାଇପାରେ, ଆଉ କଣ ତମର ବେସ୍ ବି ଚେଞ୍ଜ ହେଇପାରେ, ଆଉ ହାଇପୋଟେନସ୍ ବି ଚେଞ୍ଜ ହେଇଯାଇପାରେ। ବାକି ହାଇପୋଟେନସ୍ ଟା ଚେଞ୍ଜ ହବନି, ତୁମର କଣ ଚେଞ୍ଜ ହବ ପିଲାମାନେ ଏଇ ପାରପେଣ୍ଡିକୁଲାର ଆଉ ବେସ୍। କଣ ପାଇଁ ଦେଖ ଏଇ ଚିତ୍ରଟାକୁ ମୁଁ ଏମିତି ବି କରିପାରିବି କି ନାହିଁ ପିଲାମାନେ କୁହ, ଏମିତି ବି କରିପାରିବି କି ନାହିଁ କୁହ ପିଲାମାନେ, ଏମିତି ବି କରିପାରିବି କି ନାହିଁ କୁହ, ହଁ କି ନାହିଁ? ବୁଝିଲା କି ନାହିଁ? ତାହେଲେ ତମେ କେବେ ବି କନଫ୍ୟୁଜ ହବନି କି ଏଇଟା ହିଁ କେବଳ ବେସ୍ ହବ ବୋଲି। କଣ ପାଇଁ ନା ତ୍ରିଭୁଜଟାକୁ ଏମିତି ବି ଉଲ୍ଟେଇ ଦେଲେ ତାହେଲେ ତାର ବେସ୍ ବି ଅଲଗା ହେଇଯାଉଛି, ପାରପେଣ୍ଡିକୁଲାର ବି ଅଲଗା ହେଇଯାଉଛି, ବୁଝିଲା କି ନାହିଁ? ତ ଏଇ କଥା ଏବେ ଆମର କିଛି ଦରକାର ନାହିଁ, ତ ୟାକୁ ଏବେ କ୍ଲିନ କରିଦେବା, ଠିକ ଅଛି। ତ ଦେଖ ତାହେଲେ ତୁମ କଣ କହିଲା, ତମ ଆଖିର ସାମ୍ନାରେ ଯିଏ ରହିବ, ମାନେ ଯଦି ତୁମେ ଏଇଠୁ ଚାହିଁବ ତାହେଲେ ୟାର ଫ୍ରଣ୍ଟରେ ଯେଉଁ ବାହୁଟା ରହିବ ପିଲାମାନେ ସବୁବେଳେ ମନେ ରଖିବ କଣ ନା ସିଏ ହଉଛି ତମର ଲମ୍ବ, ବୁଝିଲା କି ନାହିଁ ପିଲାମାନେ? ଠିକ ଅଛି। ଆଉ ଏଇ ସମକୋଣୀର ଏଇ ସମକୋଣ ଯେ ମାନେ ଯେ ଏଙ୍ଗେଲଟା 90 ଡିଗ୍ରୀ ହେଇଥିବ ତା ସାମ୍ନାରେ ଯିଏ ଥିବ ପିଲାମାନେ ସିଏ ସବୁବେଳେ କଣ ହବ ତମର ନା କର୍ଣ୍ଣ, ଆଉ ଯିଏ ରହିବ ପିଲାମାନେ ସିଏ ବି ରହିବ, ହଁ କି ନାହିଁ? ତାହେଲେ ଆମେ ଏଠି କଣ କଣ ଦେଖୁଛେ ନା ତମର ପି, ବି ଆଉ ଏଚ୍, ହଁ କି ନାହିଁ? ତ ଦେଖ ପିଲାମାନେ ଏଇଟା ଆମେ ଜାଣିନେଲେ ଯେ ଏ ବି ହଉଛି ତମର କଣ P, small P, B C ଧରିଲେ ଆମର ସ୍ମଲ ବି, ଏ ସି ଧରିଲେ ଆମର ସ୍ମଲ ଏଚ୍, ହଁ କି ନାହିଁ ପିଲାମାନେ? ଏତିକି କଥା ଏଇଠି ଆମେ ଦେଖି ସାରିଲେ, ହଁ କି ନାହିଁ? ତ ଏବେ ଦେଖିବା କଣ, ଫାର୍ଷ୍ଟ ଆଗେ ମୁଁ ୟାକୁ କ୍ଲିନ କରିଦଉଛି ପିଲାମାନେ। ତ ଦେଖ ଏଠି ଏବେ କଣ ଦେଖିଲେ ପିଲାମାନେ ନା ଆମେ ଏଠି କଣ ଦେଖୁଛେ ନା ଏଇ ପି, ବି ଆଉ ଏଚ୍, ଏଇ ଏତିକି ଅଛି ପିଲାମାନେ ବାହୁ, ହଁ କି ନାହିଁ? ଏ ବାହୁଟା ହଉଛି ପି, ଏ ବାହୁଟା ହଉଛି ବି, ଏ ବାହୁଟା ହଉଛି ଏଚ୍, ହଁ କି ନାହିଁ? ତ ଏଇ ପି ବି ଏଚ୍ ମଧ୍ୟରୁ ଯେ କୌଣସି କଣ ପିଲାମାନେ, ଯେ କୌଣସି ଦୁଇଟି କଣ ପିଲାମାନେ ନା ଯେ କୌଣସି ଦୁଇଟିର ଅନୁପାତ କଣ ଦେଇଦେବ ଆମକୁ ପିଲାମାନେ? ଥିଟାକୁ ନେଇ କଣ ଦେଇଦେବ ଆମକୁ ପିଲାମାନେ? ଥିଟାକୁ ନେଇ ତ୍ରିକୋଣମିତିକ ସମ୍ପର୍କ। ବୁଝିଲା କି ନାଇଁ ପିଲାମାନେ? ଯଦି ଆମେ ଏଇ ଦିଟା ଭିତରୁ କୌଣସି ବି ଦିଟାର ଯଦି ଆମେ ଅନୁପାତ ନେଇ ନବା, ତାହେଲେ ସେଟା ଆମକୁ କଣ ବୁଝେଇବ ନା ତୁମର ଥିଟାକୁ ନେଇକି ଗୋଟେ ତ୍ରିକୋଣମିତିକ ସମ୍ପର୍କକୁ ସେ ସୂଚେଇବ। ଠିକ ଅଛି, ତ ଏତିକି କଥା ପିଲାମାନେ ବୁଝିପାରିଲ। ଏବେ ଦେଖିବା ଆମର ଯୋଉ ଅଛି ତୁମର କଣ ତ୍ରିକୋଣମିତିକ ଯେତିକି ସବୁ ରେସିଓ ଅଛି, ଟ୍ରିଗୋନୋମେଟ୍ରିକ ରେସିଓ ଅଛି, ସେଇ ବିଷୟରେ ଏବେ ଡିସ୍କସ କରିବା। ଠିକ ଅଛି, ତ ଏତିକି ସମସ୍ତେ କ୍ଲିନ କରି ଲେଖିନିଅ। ଠିକ ଅଛି, ତ ଏବେ ଦେଖ କଣ ଦେଖିବା ପିଲାମାନେ। ଏବେ ଦେଖିବା କଣ ନା ତମର କେତୋଟି ପିଲାମାନେ ଟ୍ରିଗୋନୋମେଟ୍ରିକ ରେସିଓ କେତୋଟି ଅଛି ନା 7ଟି ଅଛି। ବୁଝିଲା ନାହିଁ? କଣ କଣ ଦେଖିବା ସେଗୁଡାକ ନା ଫାଷ୍ଟ ଅଛି ତୁମର କଣ ନା ସାଇନ୍ ପିଲାମାନେ, ତାପରେ କଣ ଅଛି କୋସାଇନ୍। ଠିକ ଅଛି, ତାପରେ କଣ ହେବ ସାଇନ୍ କୋସାଇନ୍, ତାପରେ କଣ ହେଲା ପିଲାମାନେ ତୁମର ନା ଟେନଜେଣ୍ଟ। ଠିକ ଅଛି, ତାପରେ କଣ ଆସିବ ତୁମର ନା କୋ ଟେନଜେଣ୍ଟ। ବୁଝିଲା କି ନାଇଁ ପିଲାମାନେ? କୋ ଟେନଜେଣ୍ଟ। ତାପରେ କଣ ଆସିବ ତୁମର ନା ସେକାଣ୍ଟ। ଠିକ ଅଛି, ତାପରେ କଣ ଆସିବ ତୁମର ନା କୋ ସେକାଣ୍ଟ। ବୁଝିଲା କି ନାହିଁ? 1, 2, 3, 4, 5, 6। ସରି ପିଲାମାନେ, ତୁମର କେତୋଟି ତ୍ରିକୋଣମିତି ଏଠି ଆସିବ ତୁମର ଟ୍ରିଗୋନୋମେଟ୍ରିକ ରେସିଓ ନା ତୁମର 6ଟି ଟ୍ରିଗୋନୋମେଟ୍ରିକ ରେସିଓ ଆସିବ। ବୁଝିଲା କି ନାହିଁ? କଣ କଣ ନା sine, cosine, tangent, cotangent, secant, cosecant. ବୁଝିଲା କି ନାହିଁ? ବୁଝିଲା କି ନାହିଁ ପିଲାମାନେ? ତ ଦେଖ ୟାକୁ ଆମର ସର୍ଟ ରେ କଣ ଲେଖାଯାଏ ନା ସଂକ୍ଷିପ୍ତ ଭାବରେ ସାଇନ୍ କୁ ଲେଖାଯାଏ କେବଳ ପିଲାମାନେ କଣ ଲେଖାଯାଏ ନା ସାଇନ୍। କୋସାଇନ୍ କୁ କେମିତି ଲେଖାଯାଏ ପିଲାମାନେ ନା କେବଳ ଲେଖାଯାଏ ତୁମର କୋସ୍। ବୁଝିଲା କି ନାହିଁ? କଣ ଏଇ ସାଇନ୍ କୁ ଲେଖାଲା, ଏଠି କୋସ୍ କୁ ଲେଖାଲା, ତାପରେ ୟାକୁ ସେମିତି କଣ ଲେଖାଯାଏ ପିଲାମାନେ କେବଳ ଟେନ୍। ବୁଝିଲା କି ନାହିଁ? ଆଉ ଏଇଟା ସେମିତି କଣ ଲେଖାଯାଏ ତୁମର କେହି କୋଟ ଟାକୁ ଲେଖାଯାଏ। ବୁଝିଲା କି ନାହିଁ ପିଲାମାନେ? ଏଇ ପୁରା ନାଁ ପରିବର୍ତ୍ତେ ଏମିତି ସଂକେତ ଭାବରେ ତାକୁ ଲେଖା ଗଲା। ସେକାଣ୍ଟ ଟାକୁ କଣ ଲେଖାଯାଏ ପିଲାମାନେ ତୁମର ନା ଏଟାକୁ ସେକ୍ ଲେଖାଯାଏ। ଠିକ ଅଛି, କୋସେକାଣ୍ଟ ବଦଳ କଣ ଲେଖାଯାଏ ତୁମର ଏଇ କୋସେକ୍ ଟାକୁ ଲେଖାଯାଏ। ବୁଝିଲା କି ନାହିଁ? କୋସେକ୍, କୋସେକ୍। ବୁଝିଲା କି ନାହିଁ ପିଲାମାନେ? ତାହେଲେ କଣ ଆଇଲା ନା sine, cos, tan, cot, sec, cosec. ବୁଝିଲା କି ନାହିଁ? ତ ପିଲାମାନେ ୟାକୁ ସିରିଆଲି ମନେ ରଖିବା ପାଇଁ ଚେଷ୍ଟା କରିବ। କେମିତି ମନେ ରଖିବ ତାର ଟ୍ରିକ୍ ମଧ୍ୟ ମୁଁ ତୁମମାନଙ୍କୁ କହି ଦଉଛି। ଦେଖ ୟାର ଟ୍ରିକ୍ କଣ ନା ପିଲାମାନେ, ୟାର ଟ୍ରିକ୍ ଆମେ ଏମିତି ବୁଝିବା ପିଲାମାନେ, ସମସ୍ତେ ତ କଣ ମେସେଜ କରିବା ଶିଖିଥିବ, ତାହେଲେ ସେଇ ମେସେଜର ଲାଙ୍ଗୁଏଜକୁ ନେଇକି ଆମେ ଏଟାକୁ ମନେ ରଖିବା। ଠିକ ଅଛି, କଣ ଦେଖ ପିଲାମାନେ, ସମସ୍ତେ ଏସ୍ ରେ ଆମେ କଣ ଲେଖିଲେ ସ। ଠିକ ଅଛି, ସମସ୍ତେ ସି ରେ ଆମେ କଣ ଲେଖିବା ପିଲାମାନେ ଚାଲ। ବୁଝିଲେ କି ନାଇଁ? ତ୍ରିକୋଣମିତି, ଟ୍ରିଗୋନୋମେଟ୍ରି। ସି ରେ ଆମେ ଲେଖିଥିଲେ କଣ ପିଲାମାନେ କଷିବା, ଆଉ କଣ ଶିଖିବା। ଏସ୍ ଲେଖିଲେ ଆମେ କଣ ନା ଶିଖିବା, ଆଉ କଣ ସି ରେ କଣ ରଖିବା ପିଲାମାନେ ନା ଚାଖିବା। ଏମିତି ଗୋଟେ ମନେ ରଖିବା ପାଇଁ ତୁମକୁ ଟ୍ରିକ୍ ଟା କହିଦିଆଗଲା। ଠିକ ଅଛି, ଏସ୍ ପାଇଁ ବସିଲା ଦନ୍ତେଶ, ଏଠି ସି ପାଇଁ ବସିଲା ପିଲାମାନେ କଣ ସି ଏଚ ଚ ବି ଆସୁଛି, ସେଥିପାଇଁ ସି ବଦଳରେ ଚାଲ ବସିଲା। ଠିକ ଅଛି, ଚାଲ। ଆଉ ଟି ବଦଳରେ ବସିଲା କଣ ତ୍ରିକୋଣମିତି, ସି ବଦଳରେ ବସିଲା କଷିବା, ସି ଏ ବି କ ହବ, ହଁ କି ନାଇଁ? ତାର ସେଇଭଳିଆ ଏଠି ଏସ୍ ବଦଳରେ ବସିଲା ଦନ୍ତେଶ, ସି ବଦଳରେ ପୁଣି ସେ ବସିଲା କଣ ଚାଖିବା, ସି ଯିବ, ହଁ କି ନାଇଁ? ତ ଏମିତି ମନେ ରଖିବ କଣ ସମସ୍ତେ ଚାଲ ତ୍ରିକୋଣମିତି କଣ କଷିବା, ଶିଖିବା, ଚାଖିବା, ହଁ କି ନାଇଁ ପିଲାମାନେ? କଣ ପାଇଁ ଏଇଟା ମନେ ରଖିବା ପାଇଁ କହିଲି ନା ୟା ପରେ ତୁମକୁ ମୁଁ ଆଉ ଗୋଟେ ଟ୍ରିକ୍ କହିବି, ସେଇଟାରେ ତୁମେ ଏଇଟା ସାହାଯ୍ୟ କରିବ। ଠିକ ଅଛି, ହଁ କି ନାଇଁ ପିଲାମାନେ? ଆଚ୍ଛା, ତ ଏତିକି ଆମେ ଜାଣିଲେ କଣ ପିଲାମାନେ ନା ତୁମ ଟ୍ରିଗୋନୋମେଟ୍ରିକ ରେସିଓ। ତ ଏଇ ଟ୍ରିଗୋନୋମେଟ୍ରିକ ରେସିଓକୁ ଥିଟା ଆକାରରେ ଯେତେବେଳେ ଆମେ ଲେଖିବା ପିଲାମାନେ, ସେତେବେଳେ ଆମେ ବାହାରି ଯିବ କଣ ନା ଯୋଉଟା ଆମେ କହିଲେ ଯେ ଆମର କଣ ଅଛି ଏଠି ପି, ବି ଆଉ ଏଚ୍ ଅଛି, ସେଇ ତିନୋଟି ଭିତରୁ ଯେକୌଣସି ଦିଟାର ଅନୁପାତ ଆକାରରେ ସେଟା ବାହାରି ଯିବ। ଠିକ ଅଛି, ତ ତାକୁ କେମିତି ମନେ ରଖିବା ପିଲାମାନେ? ଏତିକି କଥା ଗଲା, ମୁଁ ଏଇଟାକୁ କ୍ଲିନ କରୁଛି ଏବେ। ଠିକ ଅଛି, ତ ଦେଖ ଆମେ କେମିତିକା ଲେଖିବା ପିଲାମାନେ। ଆଚ୍ଛା, ତ ଦେଖ ଏଟାକୁ ମନେ ରଖିଲ ସମସ୍ତେ ପିଲାମାନେ। ତମର ଫାର୍ଷ୍ଟ କଥା ତ ଏଇଠି ମୁଁ ଆଉଥରେ ଲେଖିଦଉଛି, କିଏ ଆସିବ ପିଲାମାନେ ସାଇନ୍, ତାପରେ କିଏ ଆସିବ ତୁମର କୋସ୍, ମାନେ ଏଟାକୁ ଧରିଲେ ପିଲାମାନେ ଆମେ ସାଇନ୍ ଥିଟା, ଏଇ ଥିଟାକୁ ଯଦି ଆମେ ନେଇକି ଲେଖିବା। ଠିକ ଅଛି, ତାପରେ ଆସିଲା କଣ କୋସ୍ ଥିଟା, ତାପରେ ତୁମର ଆସିବ କଣ ଟେନ୍ ଥିଟା, ତାପରେ ଆସିବ ତୁମର କୋଟ ଥିଟା, ତାପରେ ଆସିବ ତୁମର କଣ ପିଲାମାନେ ସେକ୍ ଥିଟା, ତାପରେ ହେଲା କଣ କୋସେକ୍ ଥିଟା। ବୁଝିଲା କି ନାଇଁ? ଥିଟା କଣ ପାଇଁ ନିଆହେଲା ପିଲାମାନେ? ଏଇ ଥିଟାଟାକୁ ନେଇକି ଆମେ ଏଇ ବାହୁ ମାନଙ୍କର ରିଲେସନଟାକୁ କଣ କରିବା, ଏଇଠି ରିପ୍ରେଜେଣ୍ଟ କରିବା। ଠିକ ଅଛି, ତ ୟାର ଭ୍ୟାଲୁଟା କେମିତି ଦେଖ ପିଲାମାନେ, ଆଗେ ମୁଁ ଲେଖିଦଉଛି, ତାପରେ କେମିତି ତାକୁ ମନେ ରଖିବ ଟ୍ରିକ୍ ବି କହିଦେବି। ଠିକ ଅଛି, ଦେଖ ସାଇନ୍ ଥିଟା ହଉଛି କଣ ପିଲାମାନେ ତୁମର ପି ବାଇ ଏଚ୍, ବୁଝିଲା କି ନାଇଁ? ପି ଟା ଏଠି କଣ ପିଲାମାନେ ଲମ୍ବ, ମନେ ରଖିବ ଏଟା ପିଲାମାନେ କଣ ନା ଲମ୍ବ ବିଭକ୍ତ ତୁମର ଏଚ୍ ହଉଛି କର୍ଣ୍ଣ, ହଁ କି ନାଇଁ? କସ୍ ଥିଟା ହଉଛି କଣ ତୁମର ପିଲାମାନେ ନା ବି ବାଇ ଏଚ୍। ଠିକ ଅଛି, କଣ ଏଟା ତୁମର ବି ଟା ହଉଛି ଭୂମି, ଠିକ ଅଛି, ଏଚ୍ ହଉଛି ତୁମର କଣ ପିଲାମାନେ ନା କର୍ଣ୍ଣ, ହଁ କି ନାଇଁ? ତାପରେ ଟେନ୍ ଆସିଲା କଣ ପିଲାମାନେ ତୁମର ପି ବାଇ ବି, ମାନେ ଏଟା କଣ ପି ରହୁଛି କଣ ତୁମର ଲମ୍ବ, ଠିକ ଅଛି, ବି ହଉଛି କଣ ପିଲାମାନେ ନା ଭୂମି, ବୁଝିଲା କି ନାଇଁ? କଟ ଦେଖ ପିଲାମାନେ ବି ବାଇ ପି, ଠିକ ଅଛି, ବି ଟା ହେଲା ତୁମର କଣ ନା ଭୂମି, ତାପରେ ପି ଟା ହଉଛି ତୁମର କଣ ନା ଲମ୍ବ, ଠିକ ଅଛି। ସେକ୍ ଟା କଣ ତୁମର ବୁଝୁଛି ପିଲାମାନେ ନା ବି ବାଇ ଏଚ୍, କଣ ଏଟା ପିଲାମାନେ ତୁମର ନା ଭୂମି ବିଭକ୍ତକ କଣ ତୁମର କର୍ଣ୍ଣ, ହଁ କି ନାଇଁ ପିଲାମାନେ? ତାପରେ ଏଠି କସେକ୍ କଣ ବୁଝୁଛି ତୁମର ନା ପି ବାଇ ଏଚ୍, କଣ ପିଲାମାନେ ନା ଲମ୍ବ ବିଭକ୍ତ କଣ ହେଲା ତୁମର କର୍ଣ୍ଣ, ହଁ କି ନାଇଁ ପିଲାମାନେ? ତୁମକୁ ସାର୍ ଏଟା କେମିତିକା ଆମେ ମନେ ରଖିବା ତାର ବି କଣ ଟ୍ରିକ୍ ମୁଁ କହିଦେବି, ଠିକ ଅଛି। ତ ଦେଖ ୟାର ମନେ ରଖିବା ଟ୍ରିକ୍ କଣ ନା ମନେ ରଖିବା ପିଲାମାନେ ବି ତମର ଫାର୍ଷ୍ଟ କଣ ହେଲା ପି ବି ପି ବାଇ କଣ ପିଲାମାନେ ନା ତମର ଏଚ୍ ଏଚ୍ ବି, ଏତିକି ମନେ ରଖିବ ପିଲାମାନେ, ଠିକ ଅଛି। ଏଟାକୁ ମନେ ରଖିବ, କେବଳ ତମର କାମ ହଉଛି କଣ ପିଲାମାନେ ନା ଏତିକିକୁ ମନେ ରଖିବ। ମନେ ରଖିବା ପାଇଁ ୟାକୁ କେମିତିକା କଣ ବ୍ୟବହାର କରନ୍ତି ପିଲାମାନେ, କିଛି ଜଣ ୟାକୁ କେମିତି ମନେ ରଖନ୍ତି ନା ପଣ୍ଡିତ ପି ରହୁଛି କଣ ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ, ବୁଝିଲେ କି ନାଇଁ ପିଲାମାନେ? କଣ ନା ପି ରହୁଛି ପଣ୍ଡିତ, ବି ରହୁଛି ବଦ୍ରି ପ୍ରସାଦ ହର ହର ବୋଲ, ଏମିତି ବି ୟାକୁ ମନେ ରଖନ୍ତି, ଠିକ ଅଛି। ଆଉ ଗୋଟେ କଥା ଏଠି ମନେ ରଖିବ କଣ ପିଲାମାନେ, ଟ୍ରିକ୍ ଟାକୁ ଯେତେବେଳେ ବି ଆପ୍ଲାଏ କରିବ ସବୁବେଳେ ଚେଷ୍ଟା କର ପିଲାମାନେ ଯେ ଟ୍ରିକ୍ ଟାକୁ ଭଲସେ ବୁଝିବା ପାଇଁ। କଣ ପାଇଁ ନା ଟ୍ରିକ୍ ଟାକୁ ଯଦି ତମେ ଭଲସେ ନ ବୁଝିବ ତାହେଲେ ଭୁଲ ଲେଖିଦବ, ବୁଝିଲା କି ନାଇଁ? ମନେ ରଖିବ ଫାର୍ଷ୍ଟ ଆମେ କୋଉ ପଟେ ଯିବା, ଏଇପଟେ ଯିବା, ତାପରେ ପୁଣି ଏଇଠୁ ଏପଟକୁ ଯିବା, ବୁଝିଲା କି ନାଇଁ? ତ ଦେଖ ପିଲାମାନେ ଫାର୍ଷ୍ଟ ତୁମର କଣ ଅଛି ସାଇନ୍ ଥିଟା, ଦେଖ ପି ବାଇ ଏଚ୍ ଅଛି କି ନାଇଁ ପିଲାମାନେ କୁହ, ପି ବାଇ ଏଚ୍ ଅଛି। ତାପରେ ଦେଖ ତୁମର କସ୍ ଥିଟା କଣ ଅଛି ବି ବାଇ ଏଚ୍, ଦେଖ ପିଲାମାନେ ବି ବାଇ ଏଚ୍ ଅଛି କି ନାଇଁ? ତାପରେ ଦେଖ ତୁମର କଣ ଅଛି ଟେନ୍ ଥିଟା, ତାପରେ କଣ ଅଛି ଏଠି ପି ବାଇ ବି, ହଁ କି ନାଇଁ? ତାପରେ ମୁଁ କଣ କଲି ପିଲାମାନେ ଏପଟୁ ଯିବା, ତାପରେ କଣ ଆସିଲା ତୁମର କଟ୍, ଫାର୍ଷ୍ଟ ତିନିଟା ଏମିତି ଗଲା ପିଲାମାନେ, ତାପରେ ଏଇ ତିନିଟାକୁ ଲେଖ କଟ୍ ଥିଟା। ଦେଖ ପିଲାମାନେ ଏଠି ଏପଟୁ ଯିବା, ୟାକୁ ଉଲ୍ଟି ଦିଅ ପିଲାମାନେ, ଏପଟେ ଯେତେବେଳେ ଯିବା ପିଲାମାନେ କଣ ହେଇଯିବ ନା ଏଇଟା ଉଲ୍ଟି ଯିବ, ମାନେ କଣ ହେଇଯିବ ତୁମର ବି ବାଇ ପି, ହଁ କି ନାଇଁ ପିଲାମାନେ? ତାପରେ ହେଲା ତୁମର କଣ ସେକ୍ ଥିଟା, ଦେଖ sec theta h by p, ତାପରେ କସେକ୍ ଥିଟା କଣ ଆସୁଛି ପିଲାମାନେ ଏଚ୍ ବାଇ କଣ, ସରି ପିଲାମାନେ ଏଠି ଗୋଟେ ଭୁଲ ହେଇଛି, ଏଇଟା ହଉଛି କଣ ତୁମର, ଏଠି ଦେଖ ଟିକେ କଣ ହେଇଛି ପିଲାମାନେ ନା ସେକ୍ ଥିଟା ହଉଛି ତୁମର କଣ ନା ଏଚ୍ ବାଇ ବି, ଠିକ ଅଛି। କସେକ୍ ଥିଟା କଣ ତୁମର ଏଚ୍ ବାଇ ପି, ଠିକ ଅଛି। ଏଚ୍ ବାଇ ବି ଟା ଏଠି ତୁମର କଣ ପିଲାମାନେ ଏଚ୍ ଟା ବୁଝାଉଛି ତୁମର ହଉଛି କର୍ଣ୍ଣକୁ, ମନେ ରଖିବ ପିଲାମାନେ, ସରି ଟିକେ ଭୁଲ ହେଇଥିଲା, ବି ହଉଛି ତୁମର କଣ ନା ଭୂମି, ଠିକ ଅଛି। ସେମିତି ଏଠି ଏଚ୍ କଣ ବୁଝାଉଛି ତୁମର କର୍ଣ୍ଣକୁ ପିଲାମାନେ, ପି ଟା କଣ ବୁଝାଉଛି ତୁମର ଲମ୍ବକୁ, ଠିକ ଅଛି। ତ ଦେଖିଲ ଏଚ୍ ବାଇ ବି ଆସିଲା ପିଲାମାନେ, ତାପରେ କଣ ଆସିଛି ଏଚ୍ ବାଇ ପି, ବୁଝିଲା କି ନାଇଁ ପିଲାମାନେ? ମନେ ରଖିବା ପାଇଁ ବି କେମିତି କହିଦିଆହେଲା, ହଁ କି ନାଇଁ? ତାହେଲେ ମନେ ରଖିବା କଣ ତୁମର ସାଇନ୍ ଥିଟା ହଉଛି ପି ବାଇ ଏଚ୍, କସ୍ ଥିଟା ହଉଛି ବି ବାଇ ଏଚ୍, ଟେନ୍ ଥିଟା ହଉଛି ପି ବାଇ ପି। ଫାର୍ଷ୍ଟ ତୁମେ ସିରିଆଲଟାକୁ ମନେ ରଖିବ, କେମିତି ମନେ ରଖିବ ନା ସମସ୍ତେ ଚାଲ ତ୍ରିକୋଣମିତି କଷିବା ଶିଖିବା ଚାଖିବା, ବୁଝିଲା କି ନାଇଁ ପିଲାମାନେ? ତାହେଲେ ଇଜି ଜଣା ପଡୁଛି କି ନାଇଁ? ତାହେଲେ ଏଇ ଟେବୁଲଟାକୁ ବି ମନେ ରଖିବି ତମେ ୟାର କଣ ସୂତ୍ରଟାକୁ ମନେ ରଖିପାରିବ, ହଁ କି ନାଇଁ? ଆଚ୍ଛା, ତ ପିଲାମାନେ ଏତିକି କଥା ବୁଝିପାରିଲ, ହଁ କି ନାଇଁ? ତ ଏବେ ଆଉ ଗୋଟେ କଥା ଟିକେ ଖାଲି ଦେଖ ପିଲାମାନେ ନା ଏଇ ରାଇଟ ଆଙ୍ଗେଲ ଟ୍ରାଇଙ୍ଗେଲ ରେ ମୁଁ ତୁମମାନଙ୍କୁ ଯୋଉ କହିଲି କି କଣ ହେଇଯିବ ନା ଚେଞ୍ଜ ହେଇଯିବ, ତାହେଲେ କଣଟା ଖାଲି ଚେଞ୍ଜ ହେଇଯିବ ଦେଖ, ହଁ କି ନାଇଁ ପିଲାମାନେ? ନା ଯଦି ପିଲାମାନେ ତମେ ଥିଟା କାହାକୁ ନବ ନା ଥିଟା ମନେକର ତମେ ୟାକୁ ନେଲ ପିଲାମାନେ, ତାହେଲେ ତମ ଆଖି କେଇଠି ରହିବ ପିଲାମାନେ? ଏଇଠି ରହିବ, ହଁ କି ନାଇଁ? ମନେକର ଏଇଟା ହଉଛି ତୁମର କଣ ନା ଆଖି, ଠିକ ଅଛି। ତ ପିଲାମାନେ ଯେତେବେଳେ ତୁମ ଆଖି ଏଇଟା ହଉଛି, ତମ ଏଇ କୋଣର ସାମ୍ନାରେ କୋଉ ବାହୁ ଆସୁଛି ପିଲାମାନେ? ଏଇ ବାହୁଟା, ହଁ କି ନାଇଁ? ତାହେଲେ ଏଇ ବାହୁଟା ତୁମକୁ କଣ କହିଲି ପିଲାମାନେ ନା ଏଇ କୋଣର ସାମ୍ନାରେ ଯିଏ ଥିବ ସିଏ ହେଇଯିବ ତୁମର ପି, ହଁ କି ନାଇଁ ପିଲାମାନେ? ଆଉ ଏଇ କର୍ଣ୍ଣର ସାମ୍ନାରେ ଯିଏ ଥିବ ପିଲାମାନେ ସିଏ ଏଚ୍ ରହିବ। ଆଉ ତାହେଲେ କଣ ଇଏ ହେଇଗଲା ପି, ଇଏ ହେଇଗଲା ଏଚ୍, ତାହେଲେ ଇଏ ତମର କଣ ହବ? ନିହାତି ବି ହବ, ହଁ କି ନାଇଁ ପିଲାମାନେ? ଦେଖିଲ କେମିତି ଚେଞ୍ଜ ହେଇଗଲା ନା ଜାଣିପାରିଲନି ପିଲାମାନେ? ମନେ ରଖିବ ସବୁବେଳେ କଣ ଥିଟା ଯେଇଠି ବି ଥିବ ତା ସାମ୍ନାରେ ଯିଏ ଥିବ ପିଲାମାନେ ସିଏ କଣ ହେଇଯିବ ନା ତୁମର ପି, ମାନେ ପାରପେଣ୍ଡିକୁଲାର ଲମ୍ବ, ଆଉ ସମକୋଣର ଯିଏ ସାମ୍ନାରେ ଥିବ ସିଏ ହେଇଥିବ ତୁମର ଏଚ୍, ଠିକ ଅଛି। ତ ପିଲାମାନେ ଆଜିକା ଭିଡିଓରେ ଏତିକି, ସମସ୍ତେ ପଢାପଢି କରୁଥିବ, ଆଉ ଭିଡିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ, ଠିକ ଅଛି। ଆଉ ୟା ପରେ ଯାହା କିଛି ରହିଲା ଆମେ ନେକ୍ସଟ ଭିଡିଓରେ ଆଲୋଚନା କରିବା, ଠିକ ଅଛି।